ଓ। ହଁ, ସୋ ହଁ, ଲାଷ୍ଟ କ୍ଲାସରେ ଦେଖୁଥିଲେ curly brace any pattern 1, pattern 2। ଯଦି କ'ଣ ହଉଥିଲା, ଆମେ କମ୍ପ୍ଲିଟଲି ଡିସିମିଲାର ପାଟର୍ନ ପାଉଥିଲେ, ତାଙ୍କ ଭିତରେ କିଛି କମନ ନଥିଲା, ସେତେବେଳେ ଆମେ ପ୍ୟାଟର୍ନ ଆଉ ତିଆରି କରିପାରୁନଥିଲେ। ତେଣୁ ଆମେ ଏମିତି କମା ଦେଇ ଦେଇ ଯଦି ଧର ଏଠି ପ୍ୟାଟର୍ନ 1, ପ୍ୟାଟର୍ନ 2, ହଁ, ପ୍ୟାଟର୍ନ 3, ତ ଇଏ ରିପ୍ରେଜେଣ୍ଟ କରୁଥିଲା ଏଣ୍ଡରେ। କ'ଣ ଏଣ୍ଡରେ ମନେ ଅଛି ଟି? ହୁଁ। କଟି କଟି ଗଲେ ଏଟା ପଢେଇ ନଥିଲି କି? ହଁ ହୋ, ଯୁଗଟା ବିତିଯିବ ଏବେ। ଆଁ ତ ତମେ ଯେତେବେଳେ ଦେଖିଲ, ସପୋଜ ଲାଷ୍ଟ ଥର ସବୁ ଏଇନା ୟାର ଏକ୍ଜାମ୍ପଲ ଦେଇ ଦେଇଥିଲି ଲାଷ୍ଟ ଥର। ଆଥର asterisk dot Java, asterisk dot C, ୟାଙ୍କ ଭିତରେ କିଛି କମନ ନାହିଁ। ତେଣୁ କ'ଣ କରିବା? ଦେଖ, ଏଇ ପରିସ୍ଥିତିରେ କ'ଣ କରିବା? Asterisk dot C comma Java, କାରଣ ଏଠି ଆମେ ଦେଖିଲେ ୟାଙ୍କ ଭିତରେ କିଛି ସିମିଲାରିଟି ଆମେ ଆଚିଭ୍ କରିପାରୁ ନାହାନ୍ତି। ତା ଗୋଟେ ଉଦାହରଣ ଦେଇଥିଲି ଲାଷ୍ଟ କ୍ଲାସରେ। ଧର ରୁଟ୍ ଭିତରେ ହୋମ୍, ହୋମ୍ ଭିତରେ ସନ୍ତୋଷ, ଏଠି ଗୋଟେ ପର୍ଟିକୁଲାର ଡିରେକ୍ଟୋରି ଅଛି। ହଁ, ସନ୍ତୋଷ ଭିତରେ ତ ଦୁଇଟା ଡିରେକ୍ଟୋରି ଅଛି, X DIR, Y DIR। ଠିକ ଅଛି। ତ ବର୍ତ୍ତମାନ ମୁଁ ଚାହୁଁଛି, ଆହୁରି ବହୁତ ଡିରେକ୍ଟୋରି ଅଛି, ବହୁତ ଫାଇଲ ଅଛି, ଏଠି ଗୋଟେ ଜେଡ୍ DIR। ତ ଏକ୍ସ DIR ଆଉ ୱାଇ DIR ର ଯଦି ସବୁ ଫାଇଲ ଗୁଡାକୁ ମୁଁ ଜେଡ୍ DIR କୁ କପି କରିବି, ତ ଏଇ ପରିସ୍ଥିତିରେ ବି ଏ କମାଟା ଭଲ ହେଲ୍ପ କରେ। CP home ଭିତରେ ଥିବା ଏଠି କର୍ଲି ବ୍ରେସ୍ ଭିତରେ ପୁରେଇ ଦେଲି, କାହିଁ ପର୍ଟିକୁଲାର ଦିଟା ଦରକାର, X DIR, Y DIR, X DIR comma Y DIR ଭିତରେ ଥିବା all files should be copied to Z DIR। ଏଇ ଉଦାହରଣଟା ବି ଦେଇଥିଲି। ଆଜି ଗୋଟେ ପଚାରୁଛି, ଏଇଟା କହିଲୁ। ଦେଖ, ଆମେ ଆଗରୁ ପଢିଥିଲେ, ସପୋଜ ମନେ ପକା, ଆମେ ସପୋଜ ଏଠି ଅଛି ରୁଟ୍ ଭିତରେ ହୋମ୍, ହୋମ୍ ଭିତରେ ସନ୍ତୋଷ। ମୁଁ କହିଲି ୟା ଭିତରେ ଗୋଟେ ଡିରେକ୍ଟୋରି ହବ x1, ତା ଭିତରେ ଗୋଟେ ଡିରେକ୍ଟୋରି ହବ x2, x3, x4। ଏକୁ ଆମେ ଆଗରୁ କେମିତି ଲେଖୁଥିଲେ? mkdir x1, ତାପରେ x1/x2, x1/x3, x1/x4। ଅର୍ଥାତ୍ ପ୍ରଥମେ କିଏ ତିଆରି ହେବ? X1, ତାପରେ x1 ଭିତରେ x2, x1 ଭିତରେ x3, x1 ଭିତରେ x4। ଏ ପରିସ୍ଥିତିଟାକୁ ସହଜ କରିହେବ। ଏମିତି ନ ଲେଖି ଆମେ ଏମିତି ବି ଲେଖିପାରିବା, x1, ତାପରେ x1 slash curly brace x2 comma x3 comma x4। ତ ଇଏ ବହୁତ ଧରଣର ଆମକୁ ଏଠି ହେଲ୍ପ କଲା। ଠିକ ଅଛି।
ତ ୟାର ବହୁତ ପରିପ୍ରେକ୍ଷୀରେ ଏଇ ଧରଣର ଆମେ ଯେତେବେଳେ ତିଆରି କରିପାରିବା, ଯେତେବେଳେ ଆମର ପରିସ୍ଥିତି ଏଇ ଅନୁଯାୟୀ କିଛି ଗୋଟେ ଥିବ, ଯୋଉଥିରେ କି ଆମେ ମଲ୍ଟିପୁଲ ଜିନିଷକୁ ସାଇମଲ୍ଟେନିୟସଲି ଏଠି ରିପ୍ରେଜେଣ୍ଟ କରିପାରିବା ଆଉ ଏଠି ଏକ୍ଜାକ୍ଟ ମ୍ୟାଚ୍ ବି ପାଇପାରିବା। ଏ କର୍ଲି ବ୍ରେସ୍ ଭିତରେ ଆମେ କ'ଣ କରୁନ୍ତି? ଏକ୍ଜାକ୍ଟ ମ୍ୟାଚ୍ ପାଇଯାଉଛନ୍ତି। ତେଣୁ ଆମର କ'ଣ ହେଇଗଲା? ସବୁ ତକ ଆମେ ପଢି ସାରିଲେ। ୱାଇଲ୍ଡ କାର୍ଡ ଏଇଠି ସରିଲା। ୱାଇଲ୍ଡ କାର୍ଡରେ ଆଷ୍ଟ୍ରିକ୍ ଅଛି, କ୍ୱେଶ୍ଚିନ୍ ମାର୍କ ଅଛି, ବ୍ରାକେଟ୍ ଅଛି। ବ୍ରାକେଟ୍ ଭିତରେ ବ୍ୟାଙ୍ଗ ଦେଇକି ଆମେ ନେଗେଟ୍ କରିପାରିବା, ଠିକ? ରେଞ୍ଜ ଦେଇପାରିବା, ରେଞ୍ଜକୁ ନେଗେଟ୍ କରିପାରିବା, ମଲ୍ଟିପୁଲ ରେଞ୍ଜ ଦେଇପାରିବା, ଫାଇନାଲ ଏ କର୍ଲି ବ୍ରେସ୍ ଭିତରେ ଦେଇପାରିବା, ଠିକ? ଏତିକି ହେଉଛି ଆମର ୱାଇଲ୍ଡ କାର୍ଡ। ତେଣୁ ଏ ୱାଇଲ୍ଡ କାର୍ଡ ଗୁଡ଼ାକୁ ଆମେ ବ୍ୟବହାର କରିକି କ'ଣ କରନ୍ତି ନା ପ୍ୟାଟର୍ନ ତିଆରି କରନ୍ତି, ଯେଉଁ ପ୍ୟାଟର୍ନ ଦ୍ୱାରା ଆମେ କ'ଣ କରନ୍ତି? ଫାଇଲ ଆଉ ଡିରେକ୍ଟୋରୀ ସର୍ଚ୍ଚ କରନ୍ତି। ତ କିନ୍ତୁ ଆମର ସେମାନେ ଦେଖିଲେ, ହଁ, ଏଇଠି ୱାଇଲ୍ଡ କାର୍ଡ ସରିଲା, ଫାଇଲ ଡିରେକ୍ଟୋରୀ। ସେମାନେ କହିଲେ ଆମ ବହୁତ ବଡ଼ ଅସୁବିଧାରେ ପଡ଼ିଲେ, 1 ଟୁ 20 କି 50 ଟୁ 100, ଏଗୁଡ଼ା ପାଇଁ ୱାଇଲ୍ଡ କାର୍ଡ ବ୍ୟବହାର ହେଇପାରୁନି। ମୁଁ କହିଲି 50ରୁ 50, 51 ଟିଲ୍ 100, ୟା ପାଇଁ କ'ଣ ହେଉଛି? ୱାଇଲ୍ଡ କାର୍ଡ ତିଆରି ହେଇପାରୁନି। ସେ କହିଲେ ହଁ, ୟା ପାଇଁ ୱାଇଲ୍ଡ କାର୍ଡ ନ ହଉ, କିନ୍ତୁ ସେମାନେ ଗୋଟେ ନୂଆ ଜିନିଷ ଦେଲେ ଯୋଉଟାକି ୱାଇଲ୍ଡ କାର୍ଡ ନୁହଁ ହେଲା, ଇଏ କେବଳ ଫାଇଲ ପାଇଁ ବ୍ୟବହାର ହୁଏନି। ଏକୁ ଆମେ କହୁ ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନ। କ'ଣ? ଏକ୍ସଟେଣ୍ଡେଡ ବ୍ରେସ୍ ଦରକାର ପଡ଼େ, ବ୍ରେସ୍ ଏକ୍ସପାନସନ। ଏଟା not a wild card, not a wild card, କିନ୍ତୁ ଏହାର ପ୍ରବଳ ଦରକାର। କ'ଣ କ'ଣ ଆଜ୍ଞା? ସିଏ କହିଲେ ଏଇ ଯୋଉ ଆମର ନମ୍ବର ସିରିଜ ଅଛି, ନେଗେଟିଭ ନମ୍ବର୍ସ ଟୁ 0, ତ ଏଟା ମାଇନସ୍ ଇନଫିନିଟି ରୁ ଇନଫିନିଟି, ତମେ ଏଠି ଏଇ ରେଞ୍ଜ ଦେଇପାରିବ। ଆଚ୍ଛା, ନମ୍ବରର ରେଞ୍ଜ ଦେଇହବ। କ'ଣ? ନମ୍ବରର ରେଞ୍ଜ ଦେଇହବ। ଆଜ୍ଞା, କେମିତି କ'ଣ ଦବା? ସେଥିପାଇଁ ସେମାନେ କହିଲେ extended brace expansion. Extended brace expansion କହେ ତମେ କର୍ଲି ବ୍ରେସ୍ ଦେଇକି ଏନି ନମ୍ବର ଦେଇଦବ। ସପୋଜ ମୁଁ ଏଠି ଦେଇଥିଲି 50। ସେ କହିଛନ୍ତି ଦିଟା ଡଟ୍ ଦବ, only two dots, dot dot. ଏଠି ଆଉ ଗୋଟେ ସଂଖ୍ୟା ଦେଇଦବ, ସପୋଜ ଦେଇଦେଲି 100। It will represent 50 to 100। କେତେ? 50 ଟୁ 100। ତ ଏ ଜିନିଷଟା ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନ କହନ୍ତି। ଚାଲ ଦେଖିବା। ଧର ଇକୋ କର୍ଲି ବ୍ରେସ୍ ଗୋଟେ 50 ଡଟ୍ ଡଟ୍ 100। ତ ଇଏ ଦେଖ, ଇଏ ସାଙ୍ଗେ ସାଙ୍ଗେ ସେ ରେଞ୍ଜକୁ ରିପ୍ରେଜେଣ୍ଟ କଲା। କିନ୍ତୁ କୁହ, ଏଟା ଗୋଟେ ଇଏ କି? ଏଟା ୱାଇଲ୍ଡ କାର୍ଡ ନୁହଁ, ଏଟା ସବୁଥିରେ କାମରେ ଆସେ। ଏଟା ଫାଇଲ ସର୍ଚ୍ଚରେ ବ୍ୟବହାରରେ ଲାଗିପାରିବ, ଫାଇଲ ବିନା ସର୍ଚ୍ଚରେ ନର୍ମାଲ ଡିଜିଟ୍ ବି ପ୍ରିଣ୍ଟ କରିପାରିବ। ଏଟା ରିଭର୍ସ ଅର୍ଡରରେ ବି କାମ କରିବ। ଧର 100 ଡଟ୍ ଡଟ୍ 50, ଏଠି ସେମିତି କିଛି ନାହିଁ, ଠିକ? 100ରୁ 50। ତ ଇଏ not only କ'ଣ କରେ, ମାଇନସରେ ବି କାମ ଦବ। ଇକୋ -50 ଟୁ 0 କାମ ଦେଲା। ତ ଇଏ ବହୁତ ହେଲ୍ପଫୁଲ ନେଚର ଏବଂ ଇଏ ଆମକୁ ଇଏ ଲେଟର ଉପରେ ବି ହେଲ୍ପ କରେ। ଧର ମୁଁ କହିଲି curly brace A dot dot Z, A to Z print କରିଦେବ, ଉଲ୍ଟା ବି ପ୍ରିଣ୍ଟ କରିଦେବ, ଏ ଡଟ୍ ଡଟ୍ ଡି, ତୁମେ ଯାହା ଚାହିଁବ ଏଠି। ଇଏ ନମ୍ବର୍ସକୁ ବି ହେଲ୍ପ କରେ, ନେଗେଟିଭ ନମ୍ବରକୁ ବି, ଆଉ ଇଏ ଲେଟରରେ ବି ଯଥେଷ୍ଟ ହେଲ୍ପ କରେ। ଚାଲ ଦେଖିବା। A dot dot Z। ତୁମ direct question, print 1 to 100. Any other way, Samal ବାବୁ, 1ରୁ 100 ପ୍ରିଣ୍ଟ କରିବା ପାଇଁ ତମକୁ ସିମ୍ପଲ କ୍ୱେଶ୍ଚିନ୍ଟା ଦେଲା, ପ୍ରିଣ୍ଟ 1 ଟୁ 100। ଏଇଟା ହେଉଛି ସେଇ ଟେକ୍ନିକ୍ ଯୋଉଥିରେ କି ଏ 1 ଟୁ 100 ପ୍ରିଣ୍ଟ ହବ, ନହେଲେ ତମକୁ ଗୋଟେ ଲୁପ୍ ପକେଇବାକୁ ପଡ଼ିବ। ଠିକ୍ ଅଛି, ଦେଖ, ଏ ଟୁ ଜେଡ୍ ପ୍ରିଣ୍ଟ ହେଇଗଲା। Z dot dot A print ହେଇଗଲା। ତାପରେ ଇଏ କହିଲା ମୁଁ ମଲ୍ଟିପୁଲ ଇଏକୁ ବି ନେଇପାରିବି, ମଲ୍ଟିପୁଲ ବ୍ରେସ୍କୁ ବି ମୁଁ ଯୋଡ଼ି ପାରିବି। ଯେମିତି ଇକୋ ମୁଁ କହିଲି A to 1 to A to ଧର ସି, ତା ସହିତ 1 ଡଟ୍ ଡଟ୍ 3। ଦେଖ ଆଉଟପୁଟ୍। ଇଏ ଏଠୁ ଗୋଟେ ନେଲା, A1, A2, A3, B1, B2, B3। ଏଇ ଧରଣର ଯଦି ପ୍ରିଣ୍ଟିଂ ତମକୁ ଦେଇଥିବ, ତମେ ବି ଏକ୍ସଟେଣ୍ଡେଡ ବ୍ରେସ୍ର ଏକ୍ସପାନ୍ସନର ହେଲ୍ପ ନେଇପାରିବ। ହେଲା, ତ ଏଇଠି ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ କରିବା। ଧର ସିଏ ଗୋଟେ ଆମର ଟଚ୍ ବୋଲି ଗୋଟେ କମାଣ୍ଡ ଅଛି, ଆଗକୁ ପଢିବା। ତମେ ଏଠି ଖାଲି ତାର ହିଣ୍ଟଟା ନେଇଥାଅ, ସେଠି ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ଜେନେରେଟ୍ ହୁଏ। ଠିକ, ଟଚ୍ ବୋଲି ଗୋଟେ କମାଣ୍ଡ ଅଛି, ଆଗକୁ ପଢିବା, ତାର ବହୁତ ବଡ଼ କମାଣ୍ଡଟେ। ଟଚ୍ କମାଣ୍ଡରେ ଏବେ ଜାଣ ବ୍ଲାଙ୍କ ଫାଇଲ୍ ତିଆରି ହୁଏ ମଲ୍ଟିପୁଲ। ସପୋଜ ମୁଁ ଟଚ୍ F1, F2, F3, F4 ଲେଖିଦେଲି, ଚାରିଟା, ପାଞ୍ଚଟା, ଛଅଟା, ଏ ନାଁରେ ବ୍ଲାଙ୍କ ଫାଇଲ୍ ସବୁ ତିଆରି ହେଇଯିବ, multiple blank files, multiple blank file. ତ ଚାଲ ଆମେ ଦେଖିବା ଟଚ୍ରେ। ଭାଇ, ମୋ ଇଚ୍ଛା ହେଲା ଟଚ୍ ମୋର ଫାଇଲ୍ ନାଁ ଗୁଡ଼ା କ'ଣ ଦେଇଦେବି, A1, B1, C1, D1, ଏମିତି ମୁଁ ଯେତେ ଦେବି ଏଗୁଡ଼ା ସବୁ ବ୍ଲାଙ୍କ ଫାଇଲ୍ ଗୁଡ଼ା ତିଆରି ହେଇଯିବ। ଦେଖ, ହଁ, ତ ମୁଁ ଧର କ୍ୟାଟ୍ ଏକ ଭିତରୁ ଗୋଟେ କରିଦେଲି, C1 blank ଫାଇଲ୍ଟେ, ଠିକ୍ ଅଛି ନା ନାଇଁ? ତ ଟଚ୍ରେ ଆମେ ମଲ୍ଟିପୁଲ ବ୍ଲାଙ୍କ ଫାଇଲ୍ ତିଆରି କରିପାରନ୍ତି। ଇଣ୍ଟରଭ୍ୟୁ ପ୍ରଶ୍ନ ପଚାରିବ, କ୍ରିଏଟ୍ 100 ଫାଇଲ୍ ସାଇମଲ୍ଟେନିୟସଲି। କ'ଣ କ୍ରିଏଟ୍ ଏକକାଳୀନ 100ଟା ଫାଇଲ୍ ତିଆରି କର, କ୍ରିଏଟ୍ 100 ଫାଇଲ୍ସ। ନା ତମେ ତମ ଇଚ୍ଛାରେ ଦିଅ। କ'ଣ କରିବା କହିଲୁ? ଫାଇଲ୍ ନାଁଟା ନୁହେଁ, ଏନି ଗୋଟେ ସଫିକ୍ସ ସପୋଜ ଦେଇଦେଲି, ମୁଁ ଫାଇଲ୍ ଦେଇଦେଲି curly brace 1 dot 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 100। ତ ଇଏ କ'ଣ ହବ? ଫାଇଲ୍ 100ଟା ତିଆରି କରିବ, ସେ ଫାଇଲ୍ ଗୁଡ଼ାର ନାଁ କ'ଣ ହେଇଯିବ? ଫାଇଲ୍ 1, ଫାଇଲ୍ 2, ଫାଇଲ୍। ହଁ, ତ ଏଇ ଟେକ୍ନିକ୍ ମାଧ୍ୟମରେ ଆମେ କ'ଣ କରିପାରିବା ଏକକାଳୀନ। ସେ ପ୍ରଶ୍ନଟା ରେଗୁଲାର ପଚାରନ୍ତି, କ୍ରିଏଟ୍ 1 to 100 files. Touch ମୁଁ ଏଠି କରିଦେଲି ଏନି, ମୁଁ ମୋର ଫାଇଲ୍ ନାଁ ଦେଇଦେଲି ଏନିଥିଙ୍ଗ, ବାଘ, ରାମ, ରାମ ମୋ ଇଚ୍ଛା ହେଲା ଦେଇଦେଲି, curly brace 1 dot dot 100, automatic file ଗୁଡ଼ା ତିଆରି ହେଇଗଲା। LS ଦେଖ, ଏ ଦେଖ, ରାମ 1, ରାମ 11, ରାମ 99, 100 ଗୋଟେ ଗୋଟେ ଥିବ। ହେଲା, ଏ ରାମ 100 ଡିଲିଟ୍ କରିଦେବା। ତ ଏଇ ଟାଇପ୍ର ଆମେ ଚାହିଁଲେ, ହଁ, ବର୍ତ୍ତମାନ ମୁଁ କହିଲି ଏଇ 100ଟା ଫାଇଲକୁ ଡିଲିଟ୍ କରିବି, କେମିତି କ'ଣ ଡିଲିଟ୍ କରିବି? RM, RM, ସେ 100ଟା ଫାଇଲ୍ ରାମ ଡଟ୍ ଡଟ୍ 100 ଆରାମରେ ଡିଲିଟ୍ ହେଇଗଲା। ତେଣୁ ଦେଖ, ଦେଖିଦିଅ। ତେଣୁ ଏବେ ଆମେ ଜାଣିଲେ ଯେ ଏଇ ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନଟା ଫାଇଲ ସହ ବି କାମ କରୁଛି, ଯଦି ଆମେ ଉପଯୁକ୍ତ କମାଣ୍ଡ ଦଉଛନ୍ତି। ଯଦି ଉପଯୁକ୍ତ କମାଣ୍ଡ ଦଉଛନ୍ତି, ଫାଇଲ ବିନା ବି କାମ କରୁଛି। ଆମେ ଖାଲି ସିମ୍ପଲି 1ରୁ 100 ବି ପ୍ରିଣ୍ଟ କରିପାରିଲେ। ତେଣୁ ସେଦିନ ଯେଉଁ ଆମର ଅସୁବିଧା ହେଉଥିଲା ଯେ ମୋତେ ପ୍ୟାଟର୍ନ ଦରକାର, କ'ଣ ମୋର ଫାଇଲ ଅଛି ଚାପ 1 ଟୁ ସପୋଜ ଚାପ 20, ତ ଏବେ ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନ ଶିଖି ସାରିଲା ପରେ ଏତିକି ଫାଇଲକୁ ସପୋଜ ଅଛି, ୟାଙ୍କ ପାଇଁ ପ୍ୟାଟର୍ନ କ'ଣ ହେଇଯିବ? ଚାପ
Cap curly braces 1 2
1 dot dot 20। ତ ଇଏ ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନ ବହୁତ ହେଲ୍ପ କରେ ଫାଇଲ ଗୁଡ଼ାଙ୍କୁ ସର୍ଚ୍ଚ କରିବାରେ। ଠିକ ଅଛି? ତ ଏଟା କିନ୍ତୁ ୱାଇଲ୍ଡ କାର୍ଡ ନୁହଁ। ଦେଖ, ୱାଇଲ୍ଡ କାର୍ଡ କାହିଁକି ନୁହଁ? ୱାଇଲ୍ଡ କାର୍ଡ କେବଳ ଓନ୍ଲି ଫାଇଲ ଉପରେ ଆପ୍ଲିକେବୁଲ, କିନ୍ତୁ ଏ କର୍ଲି ବ୍ରେସ୍ ବାଲା ଯୋଉ ଏକ୍ସଟେଣ୍ଡେଡ ବ୍ରେସ୍ ଏକ୍ସପାନସନ, ଇଏ ଫାଇଲ ଉପରେ ବି ଆପ୍ଲିକେବୁଲ, ନର୍ମାଲି ବି ଆପ୍ଲିକେବୁଲ। ଠିକ ଅଛି? ଏଇଟା ମନେ ରଖିଥିବ। ତ ଏଇଟା ବେଶୀ ହେଲ୍ପ କରେ। ଏବେ କଥା ଉଠିଲା ଆମର ଏ ସ୍ପେଶିଆଲ କ୍ୟାରେକ୍ଟର ସବୁ, ଯୋଉ ମେଟା କ୍ୟାରେକ୍ଟର ଗୁଡ଼ା ଅଛନ୍ତି, ତାଙ୍କର ସ୍ପେଶିଆଲନେସଟାକୁ ରିମୁଭ କରିବା। କଥାଟା ବୁଝ। କଥାଟା ହେଲା remove specialness of meta characters। ଅର୍ଥାତ୍ ବାଇ ଡିଫଲ୍ଟ ଆମେ କିଛି ନ କଲେ ବି ସ୍ପେଶିଆଲ କ୍ୟାରେକ୍ଟର ଗୁଡ଼ାକୁ ସ୍ପେଶିଆଲ ମିନିଂ ଦିଆଯାଏ। ଠିକ ଅଛି? ତ ଆମର ଏଇନା ଆମେ ଦେଖିଲେ ସବୁଗୁଡ଼ା ପ୍ରାୟତଃ special character, dollar, at the rate, hash, ଏଗୁଡ଼ା ସବୁ ସ୍ପେଶିଆଲ କ୍ୟାରେକ୍ଟର। ତ ସ୍ପେଶିଆଲ କ୍ୟାରେକ୍ଟର ଆଉ ୱାଇଲ୍ଡ କାର୍ଡ କ୍ୟାରେକ୍ଟର, wild card କୋଉ କୋଉ କ୍ୟାରେକ୍ଟର ଗୁଡ଼ା ଆମେ ପାଇଲେ? ଆଷ୍ଟ୍ରିକ୍ ପାଇଲେ, କୋଶ୍ଚିନ୍ ମାର୍କ ପାଇଲେ, ଲେଫ୍ଟ ବ୍ରାକେଟ ପାଇଲେ, ନଅଟା ଥାଏ, question mark, asterisk, left bracket, right bracket, ୟାଙ୍କ ଭିତରେ ବ୍ୟାଙ୍ଗ, ଗୋଟେ ହାଇପେନ୍ ବି ୟୁଜ୍ କରିପାରିବା, left curly brace, right curly brace, comma। ହଁ, 1, 2, 3, 4, 5, 6, 7, 8, 9। ତ ଏଇ ଏତିକି ନଅଟା ହେଲା କ'ଣ? Wild card character. ତଦ୍ ବ୍ୟତୀତ କର୍ଲି ବ୍ରେସ୍, ଫର୍ଲି ବ୍ରେସ୍ ସବୁ ଏଗୁଡ଼ା ସବୁ ବାକି କ'ଣ ମେଟା କ୍ୟାରେକ୍ଟର ଆସିବେ। ତ ଏଇ ମେଟା କ୍ୟାରେକ୍ଟରକୁ ଆମେ ଯେତେବେଳେ ନର୍ମାଲି ବ୍ୟବହାର କରିବା, ସିଏ ତାଙ୍କର ବାଇ ଡିଫଲ୍ଟ ସ୍ପେଶିଆଲ ମିନିଂ ନେବେ। ଯେମିତି ମୋ ଇଚ୍ଛା ହେଲା, ମୁଁ ଭାବିଲି ଚାଲ ପ୍ରିଣ୍ଟ କରିବା। ହଁ, ଏ ବ୍ୟାଙ୍ଗଟା ଗୋଟେ ସ୍ପେଶିଆଲ କ୍ୟାରେକ୍ଟର। ମୁଁ କହିଲି ମୋ ଇଚ୍ଛା ହେଲା ପ୍ରିଣ୍ଟ କରିବା ଇକୋ ବ୍ୟାଙ୍ଗ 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 ଏମିତି ଷ୍ଟାଇଲରେ, ୱାଓ। ସେ ପ୍ରିଣ୍ଟ କରିବ ନାହିଁ। କାହିଁକି ନା ୟୁନିକ୍ସ ଶିଖେଇଛି ବ୍ୟାଙ୍ଗର ଗୋଟେ ସ୍ପେଶିଆଲ ମିନିଂ ଅଛି। ମୁଁ ଗୋଟେ ଆମେରିକାନ ଲୋକ, ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି ଇକୋ $50, $50, $50 ହେଲା, $50। ପ୍ରିଣ୍ଟ କରିବ ନାହିଁ, ଶୂନ ପ୍ରିଣ୍ଟ କରିଦଉଛି। କାହିଁକି ଏ ଧରଣର ସେ କାରବାର କରୁଛି? କାରଣ ଏଇ ସ୍ପେଶିଆଲ କ୍ୟାରେକ୍ଟର ଗୁଡ଼ାର ଅଲଗା ମିନିଂ ଅଛି। ସପୋଜ ମୁଁ ଚାହୁଁଛି ପ୍ରିଣ୍ଟ କରିବି ତାରା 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 ତାରା, ମୁଁ ଚାହୁଁନି ତେଢ଼ା ମେଢ଼ା ପ୍ରିଣ୍ଟ କରିବା ପାଇଁ। ମୁଁ ଯେତେବେଳେ ଗୋଟେ ସପୋଜ ମୁଁ ଗୋଟେ ଜାଣିନି ଏଗୁଡ଼ା ସ୍ପେଶିଆଲ କ୍ୟାରେକ୍ଟର, ମତେ କିନ୍ତୁ ଏଇ କ୍ୟାରେକ୍ଟର ଗୁଡ଼ାକୁ ନର୍ମାଲି ତାଙ୍କର ନର୍ମାଲ ମିନିଂରେ ପ୍ରିଣ୍ଟ କରିବାକୁ ଦରକାର ପଡ଼ିବନି ବେଳେବେଳେ? ଯେ ମୁଁ ତାଙ୍କ ସ୍ପେଶିଆଲ ମିନିଂ ଅଛି ବୋଲି ସପୋଜ ଜଣେ ଜାଣିନି, ମତେ ଦରକାର ଏମିତି ପ୍ରିଣ୍ଟ କରିବି ହ୍ୟାଲୋ ବ୍ୟାଙ୍ଗ ବ୍ୟାଙ୍ଗ ବ୍ୟାଙ୍ଗ, ତ ସେ ଦବନି। ମୁଁ କହିଲି ଇଏ କି ଅଦ୍ଭୁତ କଥା। ସେ କହିଲା ଆରେ ନାଇଁ ନାଇଁ, ମୁଁ ୟୁନିକ୍ସରେ ଏଗୁଡ଼ାକୁ ସବୁ ସ୍ପେଶିଆଲ କ୍ୟାରେକ୍ଟର ବୋଲି ନେଇଛି, ତାଙ୍କ ସ୍ପେଶିଆଲ ମିନିଂରେ ସେମାନେ ବ୍ୟବହାର ହୁଅନ୍ତି, ବାଇ ଡିଫଲ୍ଟ ତାଙ୍କର ସ୍ପେଶିଆଲ ମିନିଂ। ମୁଁ କହିଲି ଆଚ୍ଛା, ମତେ ସ୍ପେଶିଆଲ ମିନିଂ ଦରକାର ନାହିଁ ଆଜ୍ଞା, ମୁଁ ତାଙ୍କୁ ତାଙ୍କ ନର୍ମାଲ ମିନିଂରେ ବେଳେ ବେଳେ କାମରେ ଲଗେଇବା ପାଇଁ ଚାହେଁ। ୟୁନିକ୍ସ କହିଲା ଆଚ୍ଛା, ଯଦି ସ୍ପେଶିଆଲ କ୍ୟାରେକ୍ଟର ଗୁଡ଼ାଙ୍କର ତମେ ନର୍ମାଲ ମିନିଂରେ ତାଙ୍କର ଲିଟରାଲ ମିନିଂରେ ବ୍ୟବହାର କରିବ, ତାଙ୍କ ସ୍ପେଶିଆଲନେସଟାକୁ କ'ଣ କରିବାକୁ ପଡ଼ିବ? ରିମୁଭ୍ କରିବାକୁ ପଡ଼ିବ। ମୁଁ କହିଲି କେମିତି କ'ଣ ରିମୁଭ୍ କରିବା? ସେ କହିଲା ତିନିଟି ବାଟ ଅଛି। ସ୍ପେଶିଆଲ କ୍ୟାରେକ୍ଟରର ସ୍ପେଶିଆଲନେସକୁ ରିମୁଭ୍ କରିବା ପାଇଁ ଥ୍ରୀ ଟାଇପ୍ର we ଅଛି। ଫାଷ୍ଟ ୱେଟାକୁ ଆମେ କହୁଛୁ କ'ଣ? ଏସ୍କେପିଂ। ଏସ୍କେପିଂ। ଏସ୍କେପିଂ ମାନେ କ'ଣ କରେ? ସିଏ କହୁଛନ୍ତି ଯଦି ତମେ କୌଣସି ସ୍ପେଶିଆଲ କ୍ୟାରେକ୍ଟର ପୂର୍ବରୁ, ବିଫୋର, କୌଣସି ସ୍ପେଶିଆଲ କ୍ୟାରେକ୍ଟର ପୂର୍ବରୁ ତ ଗୋଟେ ବ୍ୟାକସ୍ଲାସ୍ ଦେଇଦଉଛ, ଏଇ ବ୍ୟାକସ୍ଲାସଟାକୁ କ'ଣ କହନ୍ତି? ଏସ୍କେପ୍। କ'ଣ କହନ୍ତି ରେ? ଏସ୍କେପ୍। ବ୍ୟାକସ୍ଲାସଟା ସେ କହିଲେ ତମେ ଯେତେବେଳେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ପୂର୍ବରୁ ଗୋଟେ ବ୍ୟାକସ୍ଲାସ୍ ଦେଇଦବ, ଆମେ ଜାଣିଦବୁ ସେଟା ଏସ୍କେପ୍ ହେଲା। ଅର୍ଥାତ୍ ଗୋଟେ ୟୁଜର ଚାହୁଁଛି ନର୍ମାଲ ମିନିଂରେ ବ୍ୟବହାର କରିବା ପାଇଁ ଗୋଟେ ସ୍ପେଶିଆଲ କ୍ୟାରେକ୍ଟରକୁ। ଆଚ୍ଛା, ଏମିତି ଦେଖିବା।
ଧର ମୁଁ କହିଲି ଇକୋ ଏସ୍କେପ୍ ଆଷ୍ଟ୍ରିକ୍, ପ୍ରିଣ୍ଟ ହେଇଗଲା। ଆଚ୍ଛା, ତାହେଲେ ଖାଲି ଆଷ୍ଟ୍ରିକ୍ ଦଉଥିଲେ ପ୍ରିଣ୍ଟ ହଉନଥିଲା। ଆଷ୍ଟ୍ରିକ୍ ମାନେ ସେ ନେଇଯାଉଥିଲା all files of current directory। ମୁଁ କହିଲି ନା ନା, ତୁ ତାକୁ ସ୍ପେଶିଆଲ ମିନିଂରେ ନେ ନା, ତାକୁ ତୁ ନର୍ମାଲ ମିନିଂରେ ନେ। ମୁଁ କହିଲି ଯଦି ଆଉ ଗୋଟେ ଥିବ, ଦିଟା ଥିବେ, ପୁଣି ଗଡ଼ବଡ଼ କରିବ। ହଁ, ଏଠି ସିନା ହେଲାନି, ଧର ଏଠି ଦିଟା ଅଛି, ମୁଁ ପରଟା କରିଦଉଛି। ହଁ, ଲିନକ୍ସ ଟିକେ ହେଲ୍ପ କରୁଛି। ଧର ଏଠି ଗୋଟେ ବ୍ୟାଙ୍ଗ ଦେଇଦବା। ଆଉଟପୁଟ୍ ଆସିବନି। ତ ଏସ୍କେପ୍ ସିଏ କହିବା କଥା ଯେ ନାଇଁ, ତମେ ଯାହା ହଉଛି ହଉ, ଏସ୍କେପ୍ ର ପ୍ରୋବ୍ଲେମ ହେଲା, ସପୋଜ ଗୋଟେ ଏକ୍ସପ୍ରେସନରେ ପାଞ୍ଚଟା ସ୍ପେଶିଆଲ କ୍ୟାରେକ୍ଟର ଅଛି, ତ ଏସ୍କେପିଂ ର ପ୍ରୋବ୍ଲେମ ହେଲା ଏଭ୍ରି ସ୍ପେଶିଆଲ କ୍ୟାରେକ୍ଟରକୁ ତମେ ଏସ୍କେପ୍ କରିଦିଅ, ନହେଲେ ବିପଦରେ ପଡ଼ିବ। ଏସ୍କେପିଂ ର ହେଲା every meta character should be escape। ଅର୍ଥାତ୍ ଯଦି ତମେ ଏକ୍ସପ୍ରେସନରେ ମଲ୍ଟିପୁଲ କ'ଣ ଅଛି, ମେଟା କ୍ୟାରେକ୍ଟର୍ସ ଅଛି, then those multiple meta characters all should be escaped। ତ ସପୋଜ ଏଠି ଅଛି ମୋର ଗୋଟେ କଲି dollar hash bang asterisk at the rate। ସେ କହୁଛି ସମସ୍ତଙ୍କୁ ଏସ୍କେପ୍ କର, ତ ଗଡ଼ବଡ଼ ଆସିବ। କିନ୍ତୁ ସେ କହିବା କଥା ନା, ସମସ୍ତଙ୍କୁ ଏସ୍କେପ୍ କର, escape dollar escape bang escape at the ତିନିଟା ଥର। ତ ବର୍ତ୍ତମାନ କୋଉଟା ଏସ୍କେପ୍? ଓହୋ, ତା ପୂର୍ବରୁ କିଛି ଥିଲା। ତ ଯେତେବେଳେ ତମେ ଏଭ୍ରି କ୍ୟାରେକ୍ଟରକୁ, ଏଭ୍ରି ସ୍ପେଶିଆଲ କ୍ୟାରେକ୍ଟରକୁ ଏସ୍କେପ୍ କରିବାକୁ ପଡ଼ିବ, ଆରେ ଆରେ, ତ ବଡ଼ ଝମେଲାରେ ପଡ଼ିଲେ। ତ ସେଠୁ ସେମାନେ କ'ଣ କଲେ? କହିଲେ ଆଚ୍ଛା, ଯଦି ଏସ୍କେପ୍, ତ ସଜେସନ ହେଲା ଯଦି ଗୋଟେ ଦିଟା ଅଳପ ଲେସ୍ ସ୍ପେଶିଆଲ କ୍ୟାରେକ୍ଟର ଅଛି ଗୋଟେ ଏକ୍ସପ୍ରେସନରେ, ତମେ ତେବେ ଏସ୍କେପ୍ କର, ଗୋଟେ ଦିଥର ଏସ୍କେପ୍ ବ୍ୟବହାର କର। କିନ୍ତୁ ଯଦି ବହୁତ ଅଛନ୍ତି ତେବେ କ'ଣ କରିପାରିବ? ସେ କହିଲେ ଗୋଟେ କୋଟିଂ ଅଛି। କ'ଣ? କୋଟ୍ସ, QUO, quoting. Quoting ପୁଣି ଦି ଭାଗରେ ବିଭକ୍ତ, ଗୋଟେ ହେଉଛି ସିଙ୍ଗଲ କୋଟ୍, ଗୋଟେ ହେଉଛି ଡବଲ କୋଟ୍, ଆଉ ଗୋଟେ ଅଛି ସିଙ୍ଗଲ କୋଟ୍। କ'ଣ ଡବଲ କୋଟ୍, ସିଙ୍ଗଲ କୋଟ୍? ସିଏ କହିଲେ ଯେତେ ବି ମେଟା କ୍ୟାରେକ୍ଟର ଅଛି, ଯଦି ତାଙ୍କ ଭିତରୁ, ହଁ, ଏଠି ମନେ ରଖ, ଆମର ଯେତେ ମେଟା କ୍ୟାରେକ୍ଟର ଅଛି, ସେମାନଙ୍କୁ ଯଦି ତମେ ସିଙ୍ଗଲ କୋଟ୍ ଭିତରେ ରଖିଦବ, ସିଙ୍ଗଲ କୋଟ୍ ଭିତରେ ଯଦି କୌଣସି ଏକ୍ସପ୍ରେସନ ଅଛି ଆଉ ସେଥିରେ ମେଟା କ୍ୟାରେକ୍ଟର ଅଛି, ସିଙ୍ଗଲ କୋଟ୍ ଅଲ୍ ମେଟା କ୍ୟାରେକ୍ଟରର ସ୍ପେସିଆଲନେସ୍ ରିମୁଭ୍ କରିଦବ। ଯେତେ ମେଟା କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କ ସ୍ପେସିଆଲନେସ୍ କିଏ ରିମୁଭ୍ କରିଦବ? Single quote. ଆଚ୍ଛା, ଦେଖିବା ଏଇଠି ଆମେ କ'ଣ କଲେ? ମୁଁ ଗୋଟେ ସିଙ୍ଗଲ କୋଟ୍ ଦେଇଦେଲି, ତା ଭିତରେ ମୋ ମନ ଇଚ୍ଛା ଯେତେ A B C D at the rate bang hash dollar percentage, ଏମିତି ଯାହା ଇଚ୍ଛା ମୁଁ ଦେଇପାରିବି। ସିଏ ସମସ୍ତଙ୍କ ସ୍ପେଶାଲନେସ୍, ସରି, ଡବଲ କୋଟ୍ ଦେଇଦେଲି, ସିଏ କ'ଣ କରିବ? ସମସ୍ତଙ୍କ ସ୍ପେଶାଲନେସଟା ରିମୁଭ୍ କରିଦେଇପାରିବ। ଦେଖ, ଯାହା ଦେଲେ ତ ତମ single quote is quite helpful, it removes specialness of all meta characters. ତେଣୁ ଯଦି ତମ ଏକ୍ସପ୍ରେସନରେ ମେଞ୍ଚାଏ ମେଟା କ୍ୟାରେକ୍ଟର ଅଛି, ତମେ ଗୋଟି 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 ତାଙ୍କୁ ଯାଇକି ଏସ୍କେପ୍ କରିବା ଅପେକ୍ଷା ସେ ଏକ୍ସପ୍ରେସନଟାକୁ ଗୋଟେ ସିଙ୍ଗଲ କୋଟ୍ ଭିତରେ ରଖିଦବା ଭଲ ନା ନାଇଁ? ହଁ, ତ ତମ ଚଏସ୍, ତମେ ଏସ୍କେପ୍ ବି କରିପାର। ତମର ଯଦି ମାନେ ତମର ଟାଇପ୍ କରିବା ପାଇଁ କିଛି ପ୍ରୋବ୍ଲେମ ନାହିଁ, then you can escape। ଏଠି କେତେଟା, ଏଠି ତ ମେଞ୍ଚେ ସ୍ପେଶାଲ କ୍ୟାରେକ୍ଟର ଅଛି, ତମେ ସମସ୍ତଙ୍କୁ ଏସ୍କେପ୍ କରିପାର କିମ୍ବା ତମେ ତାଙ୍କୁ ଗୋଟେ ସିଙ୍ଗଲ କୋଟ୍ ଭିତରେ ରଖିଦେଇ ପାର। ଠିକ ଅଛି। ଏବେ କଥା ଉଠିଲା ଡବଲ କୋଟ୍। କ'ଣ ଏ ଡବଲ କୋଟ୍ ଜିନିଷଟା କ'ଣ ପୁଣି? ତ ସିଏ କହିଲେ, ୟୁନିକ୍ସ କହେ ଆମର ଯେତେ ମେଟା କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କୁ ମିନିଂ 100% ମେଟା କ୍ୟାରେକ୍ଟର ସ୍ପେଶାଲନେସ୍ କିଏ ରିମୁଭ୍ କରିପାରିବ? Single quote. ମନେ ରଖୁଥା। କିନ୍ତୁ ଏଠି ଗୋଟେ ଅଛି ଡବଲ କୋଟ୍। କ'ଣ ଡବଲ କୋଟ୍? କୁହନ୍ତି strong quoting, weak quoting. Double quote, double quote ସବୁ ସ୍ପେଶାଲ କ୍ୟାରେକ୍ଟର ସ୍ପେଶାଲନେସ୍ ରିମୁଭ୍ କରିଦେଇ ପାରିବ, ଏକ୍ସେପ୍ଟ ଚାରିଟା କ୍ୟାରେକ୍ଟର ଇଏ ପାରେ ନା। କ'ଣ ହୁଏ? ଗୋଟେ ହଉଛି ବ୍ୟାକଟିକ୍। ଆମେ ପଢିବା ଆଜି ବ୍ୟାକଟିକ୍ କ'ଣ। ବ୍ୟାକଟିକ୍, ବ୍ୟାକ୍ ଟିକ୍ ଏ କୁହନ୍ତି ଆକ୍ସେଣ୍ଟ ଗ୍ରେଭ୍ସ, ଆକ୍ସେଣ୍ଟ ଗ୍ରେଭ୍ସ। ତ ଇଏ ବ୍ୟାକଟିକ୍ ର ସ୍ପେଶାଲନେସ୍ ରିମୁଭ୍ କରିପାରିବ ନାହିଁ। ଏଟା କୋଉଠି ବ୍ୟାକଟିକ୍ଟା? ଏଇଟା ତମେ ଦେଖ, ତମ କିବୋର୍ଡରେ ଟିଲ୍ଡ ଉପରେ ଅଛି, ହେଲା। ଏଇଟା ବ୍ୟାକଟିକ୍ଟା, ସିଙ୍ଗଲ କୋଟଟା ଏଇଟାରେ। ସିଙ୍ଗଲ କୋଟ ଆଉ ବ୍ୟାକଟିକ୍ ଅଲଗା, ବୁଝି ହଉଛି ଆମର ଏନିବଡି? ହଁ, ସେ ବ୍ୟାକଟିକ୍ଟାର ସ୍ପେଶାଲ, ବ୍ୟାକଟିକ୍ କ'ଣ କାମ କରେ ଆମେ ଦେଖିବା। ତମମାନଙ୍କ ବ୍ୟାକଟିକ୍ ର ସ୍ପେଶାଲନେସ୍ କିଏ ରିମୁଭ୍ କରିପାରିବନି? ଡବଲ କୋଟ୍। ଠିକ ଅଛି। ଆଉ କ'ଣ? ଏ ବ୍ୟାଙ୍କର ସ୍ପେଶାଲନେସଟା ରିମୁଭ୍ କରିପାରିବନି। ଆଚ୍ଛା, ଆଉ କ'ଣ? ଇଏ କ'ଣ କରିବ ବ୍ୟାକଟିକ୍? ଇଏ ଯୋଉ ଡଲାରର ସ୍ପେଶାଲନେସଟା ରିମୁଭ୍ କରିପାରିବନି କିଏ? ଡବଲ କୋଟ୍। ଆଉ ନିଜେ, ଠିକ ଅଛି, ଏସ୍କେପ୍, ଏଇ ଯୋଉ ବ୍ୟାକସ୍ଲାସ୍ କଣରେ ଏଇ ଯୋଉ ବ୍ୟାକସ୍ଲାସ୍ ର ସ୍ପେଶାଲନେସ୍ ରିମୁଭ୍ କରିପାରିବନି କିଏ କହିଲ? ଏଇ ଚାରୋଟି କ୍ୟାରେକ୍ଟରର ସ୍ପେଶାଲନେସ୍ ରିମୁଭ୍ କିଏ କରିପାରେନି? ଡବଲ କୋଟ୍। ଦେଖିବା ତ, ତଦ୍ ବ୍ୟତୀତ ସବୁ ସ୍ପେଶାଲ କ୍ୟାରେକ୍ଟରର ସ୍ପେଶାଲନେସ୍ କିଏ ରିମୁଭ୍ କରିପାରିବ? Double quote. ତ ଡବଲ କୋଟ୍ ସିଙ୍ଗଲ କୋଟ୍ ଭିତରେ ଷ୍ଟ୍ରଙ୍ଗ ହଉଛି କିଏ? Single quote. Single quote 100% special character specialness remove କରିଦିଏ, କିନ୍ତୁ ଡବଲ କୋଟ୍ 98% ଭାବ, ଯାହା ଭାବୁଛ ଭାବ, କାହାର କାହାର କରିପାରିବନି? ଏଇ ଚାରୋଟି କ୍ୟାରେକ୍ଟର କରିପାରିବନି। ଏ ଚାରିଟା କ୍ୟାରେକ୍ଟର ଛଡା ସେ ସବୁ କ୍ୟାରେକ୍ଟର ସ୍ପେଶାଲ ରିମୁଭ୍ କରିଦେଇ ପାରିବ। ଯେମିତି ଦେଖିବା, ମୁଁ ସିଙ୍ଗଲ କୋଟ୍ ଭିତରେ ମୋର ଇକୋ ସିଙ୍ଗଲ କୋଟ୍ ଭିତରେ bang bang dollar dollar bang, ମୋ ଇଚ୍ଛା ହେଲା ଏଟା କ'ଣ ପ୍ରିଣ୍ଟ ହବ? ସେ ତାଙ୍କ ସ୍ପେଶାଲନେସ୍ ରିମୁଭ୍ କରିଦବ, ହେଲା। ଏ ଦେଖ, ସିମ୍ପଲି ପ୍ରିଣ୍ଟ ହେଇଗଲା ନା ନାଇଁ? କାହିଁକି? ତାଙ୍କ ସ୍ପେଶାଲନେସଟା କ'ଣ ହେଲା? ରିମୁଭ୍ ହେଇଗଲା। କିନ୍ତୁ ଏଠି ଡବଲ କୋଟ୍ ପାରିବନି। ଡବଲ କୋଟ୍ ବେଳେ ବେଳେ ଗଡ଼ବଡ଼ ଧରେଇବ, ବୁଝିହେଲା? ତ ତମକୁ ଯେତେବେଳେ ପଚାରିବେ ଡବଲ କୋଟ୍ ଆଉ strong quote, both are quotes, but single quote is called as strong quoting. It will remove specialness of all meta characters. But single double quote is a weak quoting. It can remove specialness of all characters except these four characters. ଏ ବ୍ୟାକଟିକ୍ ଧର ମୁଁ ବ୍ୟାକଟିକ୍ର ବ୍ୟବହାର ଶିଖେଇବି, ହେଲା। ତ ତମେ ଏଠି ଦେଖିଲ ତ ସେ ଫରୱାର୍ଡ ସ୍ଲାସ୍ ଗୁଡାକ ବି ଦେଲେ ହବ। ହଁ, ବେଳେ ବେଳେ ରିମୁଭ୍ କରିଦବ, ବେଳେ ବେଳେ କରିବନି। ତମେ ଏତେ ରିସ୍କ ନବନି, ହେଲା। ଦେଖିଲ, କିଛି ତ ପ୍ରୋବ୍ଲେମ କଲା ନା ନାଇଁ? ଦିଟା ଥିଲା, କଣ କଲା? ହଁ, ତେଣୁ ତମେ ଚିନ୍ତା କରିବନି, ଯୋଉ ଚାରିଟା କୁହାଯାଇଛି ସେ ଚାରିଟା। ଏଟା ସିଙ୍ଗଲ କୋଟ୍। ଏଇ ଚାରୋଟି ଯୋଉଠି ଥିବ, ତମେ ରିସର୍ଚ୍ଚ ନ କରିକି ଆଖି ବନ୍ଦ କଣ କରିବ? ସିଙ୍ଗଲ କୋଟ୍ ଦେଇଦବ କିମ୍ବା ଏସ୍କେପ କରୁଛ ଯଦି କର। ତେଣୁ ଆମେ କଣ କହୁ ଏଇଠି ବୁଝରେ ଇକୋ। ହଁ, କଥା କଣ କି ଏଇ ଯୋଉ ଚାରୋଟି ସ୍ପେଶିଆଲ କ୍ୟାରେକ୍ଟର କୋଉଗୁଡା? ଏଇ ଚାରୋଟି ସ୍ପେଶିଆଲ କ୍ୟାରେକ୍ଟର। ହଁ, ଏଠି ତମେ ମନକୁ ଗୋଟେ ପ୍ରଶ୍ନ ଆସିବ, ଆ ସିଙ୍ଗଲ କୋଟ୍ ତ ଭାଇ ଅଛି, ତାହେଲେ ଆମେ ଡବଲ କୋଟ୍ ଦବା କାହିଁକି? ଏରା କଣ ଦରକାର? ଏ ଚାରିଟାକୁ ରିମୁଭ କରିପାରୁ ନାହିଁ, ଏ ତ 100ରୁ 100 କରିଦଉଛି। ଯୋଉ ଜାଗାରେ ଦରକାର ଅଛି ସିଙ୍ଗଲ କୋଟ୍ ଦେଇଦେଇ କାମ ଚଳେଇଦବା ନା ନାଇଁ? ହଁ, କିନ୍ତୁ କଣ ହୁଏ ଅସୁବିଧାଟା, ଏଇ ଚାରୋଟି କ୍ୟାରେକ୍ଟର କେବେ ବି ବେଶୀ ବ୍ୟବହାରରେ ଲାଗନ୍ତି ନାହିଁ। ତ କଣ ହୁଏ, ଯେତେବେଳେ ଆମେ କୌଣସି ଏକ୍ସପ୍ରେସନକୁ ସିଙ୍ଗଲ କୋଟ୍ରେ ରଖନ୍ତି, କିନ୍ତୁ ସେଠି ସିଙ୍ଗଲ, ଧର ମୋର ଗୋଟେ ଅଛି, ଶୁଣ ବୁଝ, ମୋର ଗୋଟେ ଏକ୍ସପ୍ରେସନ ଏଇ ଚାରିଟା ସ୍ପେଶାଲ କ୍ୟାରେକ୍ଟର ନାହିଁ। କୋଉଟା ନାହିଁ? ବ୍ୟାକଟିକ୍ ନାହିଁ, ବ୍ୟାଙ୍ଗ ନାହିଁ, ଆଉ ଡଲାର ନାହିଁ, ଆଉ ବ୍ୟାକସ୍ଲାସ୍ ନାହିଁ। ସପୋଜ ଏଇଟା ମୋର ବ୍ୟାକସ୍ଲାସ୍ ହେଲା। ସପୋଜ ମୋର ଗୋଟେ ଏକ୍ସପ୍ରେସନ ଅଛି at the rate hash colon, ତ echo at the single quote ରେ at the rate hash colon ampersand। ଏଇ ଚାରୋଟି କ୍ୟାରେକ୍ଟରକୁ ଆମେ ସିଙ୍ଗଲ କୋଟ୍ରେ ରଖିଲେ ବି ହବ, ଡବଲ କୋଟ୍ରେ ରଖିଲେ ବି ହବ, କୌଣସି ଏଠି କାରଣ ଯୋଉ କ୍ୟାରେକ୍ଟର ଗୁଡାକ ଆମେ ସ୍ପେଶାଲ କହୁଛୁ, ହେଲା ନା ନାଇଁ?
ହଁ ସାର୍।
କିନ୍ତୁ ଏଠି ଏ ଯୋଉ ସେଲକୁ ସିଙ୍ଗଲ କୋଟ୍ ଥିଲେ ଅଧିକା ପରିଶ୍ରମ କରିବାକୁ ପଡେ, ଡବଲ କୋଟ୍ ଥିଲେ କମ ସମୟ ଲାଗେ। କଥାଟା ବୁଝ। ଆମେ ଗୋଟେ ଛୋଟ ମାନେ ଗାତ ଖୋଳିବା ପାଇଁ ତ ଆଉ ଜେସିବି ଡାକିବାନି ନା, ଟାଇମର ଗୋଟେ କନଷ୍ଟାଣ୍ଟ ବି ଥାଏ। ଦେଖିଦବା ଟାଇମ କେତେ ଲାଗୁଛି। ହଁ, ତ ମୋ କହିବା କଥା ହେଲା, ଯେତେବେଳେ କୌଣସି ଏକ୍ସପ୍ରେସନରେ ଡବଲ କୋଟ୍ ଦ୍ୱାରା ହେଇପାରୁଛି, ଏଇ ଚାରୋଟି ନାହାନ୍ତି, ସପୋଜ କୌଣସି ଏକ୍ସପ୍ରେସନ ଏଇ ଚାରୋଟି ନାହାନ୍ତି, ସେ ପରିପ୍ରେକ୍ଷୀରେ ସିଙ୍ଗଲ କୋଟ୍ ଦେଲେ ବି ଚଳିବ, ଡବଲ କୋଟ୍ ଦେଲେ ବି ଚଳିବ ନା ନାଇଁ? ଆମେ ହଁ କୁହ।
ହଁ ସାର୍।
ଏଇ ଚାରିଟା ଯଦି ନାହିଁ, ଆମର ସିଙ୍ଗଲ କୋଟ୍ ଦେଲେ ବି ଚଳିବ, ଡବଲ କୋଟ୍ ଦେଲେ ବି ଚଳିବ ନା ନାଇଁ? କିନ୍ତୁ ଏ ସିଙ୍ଗଲ କୋଟ୍ ଦେଲେ ଅଧିକା ସମୟ ଲାଗେ। କଣ ଅଧିକା ସମୟ ହବ। ତେଣୁ ସେମାନେ କହନ୍ତି, ଯଦି ଆଜ୍ଞା ଯୋଉ ଜାଗାରେ ଡବଲ କୋଟ୍ ଦେଇ ହଉଛି ସେ ଜାଗାରେ ସିଙ୍ଗଲ କୋଟ୍ଟା ଦିଅ ନାହିଁ। ଯୋଉ ଜାଗାରେ ଏଇ ଚାରୋଟି କ୍ୟାରେକ୍ଟର ଆସିକି ପହଞ୍ଚିଯିବେ, ତମେ ବାଧ୍ୟ ହେଲେ କଣ ଦବ? ସିଙ୍ଗଲ କୋଟ୍। କିମ୍ବା ଓଡ଼ିଆରେ ଷ୍ଟେଟମେଣ୍ଟ, ଯଦି ଡବଲ କୋଟ୍ରେ କାମ ହେଇଯାଉଛି ଡବଲ କୋଟ୍ ହିଁ ଦିଅ, ଯଦି ଡବଲ କୋଟ୍ରେ କାମ ହଉନି ତେବେ କଣ ଦିଅ? ସିଙ୍ଗଲ କୋଟ୍ଟା ଦିଅ। ଯୋଉଠି ସିଙ୍ଗଲ କୋଟ୍ ଆବଶ୍ୟକତା ନାହିଁ, ଅଯଥା ସିଙ୍ଗଲ କୋଟ୍ ବ୍ୟବହାର କର ନାହିଁ। ଠିକ ଅଛି?
ହଁ ସାର୍।
ଆଚ୍ଛା, ମୋର ସିଙ୍ଗଲ କୋଟ୍ଟା ମୋର ଗୋଟେ ଏକ୍ସପ୍ରେସନ ଅଛି ଇକୋ don't, ଏଠି ଗୋଟେ ସିଙ୍ଗଲ କୋଟ୍ ଅଛି, don't go to school, go to school। ମୁଁ ଯଦି ସିଙ୍ଗଲ କୋଟ୍କୁ ପ୍ରିଣ୍ଟ କରେଇବି, କେମିତି ପ୍ରିଣ୍ଟ କରିବି? ଖାଲି ତ ସେ ଶୁଖିଲା ସିଙ୍ଗଲ କୋଟ୍ ପ୍ରିଣ୍ଟ କଲେ ଗଡ଼ବଡ଼ ହେଇଯିବ। ଦେଖ, ଇକୋ don't କଥା ବୁଝିଲ? ବର୍ତ୍ତମାନ ସିଙ୍ଗଲ କୋଟ୍ଟା ସ୍ପେଶାଲ, ସିଙ୍ଗଲ କୋଟ୍ର ସ୍ପେଶାଲନେସ୍ କେମିତି ରିମୁଭ୍ କରିବା?
ତାକୁ ଡବଲ କୋଟ୍ ରଖିବା।
ହଁ, ଏଇଟା ମୁଁ ଧରିବା ପାଇଁ ଚାହୁଁଥିଲି। ମୁଁ ସେଇ ଚାରିଟା ସ୍ପେଶାଲ କ୍ୟାରେକ୍ଟର କହିଥିଲି। ଏ ଚାରିଟା ସ୍ପେଶାଲ କ୍ୟାରେକ୍ଟର ଭିତରେ ସିଙ୍ଗଲ ଗୋଟେ ନାହିଁ ତ, ତେଣୁ ସିଙ୍ଗଲ କୋଟ୍ ଡବଲ କୋଟ୍ ଦେଇଦେବା ପୁରା ଏକ୍ସପ୍ରେସନଟାକୁ। କଣ କାହା ଦେହରେ ପୁରେଇଦେବା? ସିଙ୍ଗଲ କୋଟ୍, ଡବଲ କୋଟ୍ରେ ଆରାମରେ ପ୍ରିଣ୍ଟ ହେଇଗଲା। ଆଚ୍ଛା, ଯଦି ମୋ କୌଣସି ଏକ୍ସପ୍ରେସନରେ ଡବଲ କୋଟ୍ ଅଛି, କଣ କରିବି? ମୋର ଏମିତି ପ୍ରିଣ୍ଟ କରିବି, ମୋର ଡବଲ କୋଟ୍ ହିଁ ପ୍ରିଣ୍ଟ କରିବାର ଅଛି, କଣ କରିବି? କେମିତି ପ୍ରିଣ୍ଟ କରିବି ଗୋଟେ ଡବଲ କୋଟ୍?
ଡବଲ କୋଟ୍ ଭିତରେ।
ଡବଲ କୋଟ୍ ଡବଲ କୋଟ୍ ଭିତରେ ରଖିଲେ ତିନିଟା ଡବଲ କୋଟ୍ ହେଇଯିବ।
ତାହେଲେ ସ୍ଲାସ୍।
ଆଇଦର ସ୍ଲାସ୍ ଦେଇପାରିବ, ସ୍ଲାସ୍ ଡବଲ କୋଟ୍ ଗୋଟେ ସ୍ପେଶାଲ କ୍ୟାରେକ୍ଟର ବୁଝୁଥାଅ, ସ୍ଲାସ୍ ଦେଇପାରିବ, ନଚେତ ସିଙ୍ଗଲ କୋଟ୍ ପୁରେଇଦବା। କଥାଟା ବୁଝୁଛ ତ? ଡବଲ କୋଟ୍କୁ, ହଁ, ଡବଲ କୋଟ୍କୁ ବଞ୍ଚେଇବା ପାଇଁ ତମେ ଡବଲ କୋଟ୍ ତ ଦେଲେ ହବନି। ତେଣୁ ଏଇଟା ଗୋଟେ ମନେ ରଖ, ଆବଶ୍ୟକତା ନାହିଁ ସ୍ଲାସ୍ ଦେଇଦବ, କିନ୍ତୁ ଡବଲ କୋଟ୍ ବି ଏଠି ଗୋଟେ ଯୋଡ଼ି ଦେଇଥାଏ। ଡବଲ କୋଟ୍ ଥିଲେ ବି ତମେ କଣ ବ୍ୟବହାର କର? ସିଙ୍ଗଲ କୋଟ୍। କଣ ସିଙ୍ଗଲ? ବୁଝି ହଉଛି ତ କେତେ ବଢିଆ ଜିନିଷ?
ହଁ ସାର୍।
ସାମଲ ବାବୁ, ଯେତେବେଳେ ଇକୋ କମାଣ୍ଡ ବ୍ୟବହାର କରନ୍ତି, ତମେ ଯୋଉଠି ବି ଇକୋ ବ୍ୟବହାର କରିବ, ପ୍ରାୟ ତମେ ଦେଖିଥିବ ଡବଲ କୋଟ୍ ଦେଇ ଦିଅନ୍ତି ନା ନାଇଁ?
ଇକୋ କମାଣ୍ଡ ବିଲକୁଲ କହେନି, ଇକୋ କମାଣ୍ଡ ବିଲକୁଲ ଡିମାଣ୍ଡ କରେନି ଯେ ତମେ ଡବଲ କୋଟ ଦିଅ। ଇକୋରେ ଇକୋ କମାଣ୍ଡର ଆବଶ୍ୟକତା ନାହିଁ ଡବଲ କୋଟର। ଦେଖ, echo Ram is a good boy, Ram is a good boy, ଏଟା ତ ପ୍ରିଣ୍ଟ ହେଇଗଲା। ତଥାପି ଆମେ ଡବଲ କୋଟ ଦେଇଦବା। ଯଦି ଆମେ ଦେଇଦେଲେ କିଛି ଅସୁବିଧା ଅଛି କି? ନାଇଁ, ପ୍ରିଣ୍ଟ ହେଲା। ତ ଛୁଆଙ୍କୁ ଶିଖାଯାଏ ଯେ ଯେତେବେଳେ ଇକୋରେ କିଛି ପ୍ରିଣ୍ଟ କରୁଛ, କଣ କର? ଗୋଟେ ଡବଲ କୋଟ ଦେଇଦିଅ। ସିଙ୍ଗଲ କୋଟ ଦେଲେ ବି କିଛି ପ୍ରୋବ୍ଲେମ ହବନି। ସେ ରାମ is good print କରିଦବ। ପ୍ରିଣ୍ଟ କଲା ନା କଲାନି?
କଲା।
ତ ଆମେ ଡବଲ କୋଟ କାହିଁକି ଦବା? କଣ ହୁଏ, ଏଇ ତମେ ମାନେ ଯିଏ ସ୍ପେଶାଲ କ୍ୟାରେକ୍ଟର ବିଷୟରେ ଯାହାର ଧାରଣା ନାହିଁ, କଣ ହୁଏ, ଆମର ଏଇ ଚାରୋଟି ଯୋଉ ସ୍ପେଶାଲ କ୍ୟାରେକ୍ଟର ରେୟାର ୟୁଜ ହୁଅନ୍ତି। କଣରେ ରେୟାର ୟୁଜ ହୁଅନ୍ତି? ଇଂଲିଶ ଏକ୍ସପ୍ରେସନରେ ରେୟାର ୟୁଜ ହୁଅନ୍ତି। କୋଉଟା? ଏ ଚାରିଟା। ତ ଛୁଆଙ୍କୁ ଶିଖା ହୁଏ, ଅନ୍ୟାନ୍ୟ ଯୋଉ ମେଞ୍ଚେ ସ୍ପେଶାଲ କ୍ୟାରେକ୍ଟର ଅଛି, ସେ ବହୁତ ବ୍ୟବହାର ହୁଅନ୍ତି। ତେଣୁ ଆମେ ପିଲାଙ୍କୁ, ଷ୍ଟୁଡେଣ୍ଟକୁ କହିଦଉ ଯେ ଗୋଟେ ହେବିଟ ତିଆରି କର, ଇକୋରେ ସ୍ପେଶାଲ କ୍ୟାରେକ୍ଟର ଥାଉ କିମ୍ବା ନଥାଉ, ଡବଲ କୋଟ ଦେଇଦେଲେ ତମର ଗୋଟେ ପ୍ରାକ୍ଟିସ ହେଇଯାଇଥିବ। ଯୋଉଠି ବି ଇକୋ ଲେଖିବ, କଣ ଦେଇଦବ? ଅଟୋମେଟିକ ଡବଲ କୋଟ ଖଣ୍ଡେ ଦେଇଦବ। କାହିଁକି କଣ ହୁଏ ନା, ଆକ୍ଚୁଆଲି ଆମେ ଇକୋରେ ଯେତେବେଳେ ଷ୍ଟେଟମେଣ୍ଟ ପ୍ରିଣ୍ଟ କରୁ, ଏଠି ଗୋଟେ ସ୍ପେସ୍ ବୋଲି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆସେ। କଣ? ସ୍ପେସ୍। ଠିକ ଅଛି। ସ୍ପେସ୍ ରହେ, ଅନ୍ୟାନ୍ୟ ଆଷ୍ଟ୍ରିକ ରହେ, ଅନ୍ୟାନ୍ୟ ସ୍ପେଶାଲ କ୍ୟାରେକ୍ଟର ସବୁ ରହେ। ତ ସେ ଯଦି ଜଣେ ନ୍ୟୁ କମର, ସେ ସ୍ପେଶାଲ, ତମେ ସିନା ଏତେ ଡିପଲି ପଢିଲ ବୋଲି ଏଗୁଡ଼ା ସାମଲ ବାବୁ କଣ ସମସ୍ତେ ପଢେଇବେ? ତେଣୁ ଲୋକ ଜାଣିନଥିବେ, ପଢେଇବେନି। ତେଣୁ ସେତେବେଳେ ଯଦି ତମେ ଇକୋ ଷ୍ଟେଟମେଣ୍ଟଟା, ସେମାନେ ତମକୁ ମୂଳରୁ କଣ କରନ୍ତି, ଠକେଇବା ପାଇଁ କହିଦିଅନ୍ତି ଯେ ସେ ଯେ ଜାଣିନି, ସେ କଣ କହିଦବ, ଇକୋରେ ବେଳେ ବେଳେ ବାକି ଯୋଉ ଏଇ ଚାରୋଟି ସ୍ପେଶାଲ କ୍ୟାରେକ୍ଟରକୁ ଛାଡ଼ିଦେଲେ ମେଞ୍ଚେ ସ୍ପେଶାଲ କ୍ୟାରେକ୍ଟର ଅଛି, ସେଗୁଡ଼ା ଗୋଟେ ଷ୍ଟେଟମେଣ୍ଟ ଭିତରେ ଯଦି ଥିବ, ତେବେ କଣ ହବ? ସେ ଷ୍ଟେଟମେଣ୍ଟଟା ପ୍ରିଣ୍ଟ ହବନି। ତେଣୁ ଛୁଆଙ୍କୁ ଗୋଟେ ଭଲ ପ୍ରାକ୍ଟିସ କରେଇ ଦିଆଯାଏ ଯେ ଡବଲ କୋଟ ଭିତରେ ରଖିଦିଅ ଇକୋର କଣଟାକୁ, ଆର୍ ଇକୋରେ ଯାହା ପ୍ରିଣ୍ଟ କରିବ ତାକୁ ଡବଲ କୋଟ ଭିତରେ ରଖିଦିଅ। ଡବଲ କୋଟ ଭିତରେ ରଖିଦେଲେ କଣ ହବ ନା, ତା ଭିତରେ ଯଦି ସ୍ପେଶାଲ କ୍ୟାରେକ୍ଟର କିଛି ଥିବ, ସେମାନେ ଗଡବଡ କରିବେ ନାହିଁ। ତେଣୁ କିନ୍ତୁ ଆମ ଲେବୁଲରେ ଯୋଉ ଆମେ ପଢୁଛନ୍ତି, ସେଇ ଲେବୁଲରେ ଇକୋରେ ତମେ ଡବଲ କୋଟ ବି ଦେଇପାର, ସିଙ୍ଗଲ କୋଟ ବି ଦେଇପାର, ଏସ୍କେପ ବି କରିପାର। ଆଜି ତମେ ଜାଣିଗଲ, ଡିପେଣ୍ଡିଂ ଅପନ୍ ସ୍ପେସିଆଲ କ୍ୟାରେକ୍ଟର, କୋଉ ଧରଣର ସ୍ପେସିଆଲ କ୍ୟାରେକ୍ଟର ଇକୋ ଷ୍ଟେଟମେଣ୍ଟ ଭିତରେ ଅଛି, ସେଇ ହିସାବରେ। Not only eco, ୟୁନିକ୍ସର କୌଣସି ଏକ୍ସପ୍ରେସନରେ କୋଉ ଧରଣର ସ୍ପେସିଆଲ କ୍ୟାରେକ୍ଟର ଅଛି, ସେଇ ହିସାବରେ। ହଁ, ଫାଇନାଲ ଷ୍ଟେଟମେଣ୍ଟ ତମେ ସବୁଠି ସିଙ୍ଗଲ କୋଟ ଦେଲେ ଚଳିଯିବ, କିଛି ଅସୁବିଧା ହବ ନାହିଁ। କିନ୍ତୁ ଗୋଟେ ଭଲ ପ୍ରାକ୍ଟିସ ତମେ ମନେ ରଖ ଛୁଆମାନେ, ଯଦି ଡବଲ କୋଟରେ କାମ ହଉଛି, ତେବେ ସିଙ୍ଗଲ କୋଟ ଦବ ନାହିଁ। ଏଟା ବ୍ୟାଡ ପ୍ରାକ୍ଟିସ କହୁ। କଣ? ହଁ, ଏଇ ଧର ଚାରୋଟି କ୍ୟାରେକ୍ଟର ଅଛି। ଏଇ ଚାରୋଟି କ୍ୟାରେକ୍ଟର ଯଦି ଅଛି, ଆମେ ବାଧ୍ୟ ହେଲେ ସିଙ୍ଗଲ କୋଟ ଦବା। ମନେ ରଖ, ଆମେ ବାଧ୍ୟ ହେଲେ ସିଙ୍ଗଲ କୋଟ ଦବା, ନହେଲେ ଆମେ ଡବଲ କୋଟ ଦବା। ଏଟା ୟୁନିକ୍ସରେ କେବଳ ଇକୋରେ ନୁହଁ, ସବୁ ଜାଗାରେ କାମରେ ଆସିବ। ନହେଲେ ଏସ୍କେପ କର, ନହେଲେ ଏସ୍କେପ କର। ବୁଝିହେଲା? ହଁ, ତ ଏଟା ୟୁନିକ୍ସରେ ଆମର ବହୁତ ଜାଗାରେ ଦରକାର ପଡିବ। ଯେ ଆମେ ସେଠି ଏସ୍କେପ ବି ତ ସେଠି ବଣା ହବାର ନାହିଁ, ସିଣ୍ଟାକ୍ସ ବୋଲି ଭାବିବାର ନାହିଁ। ହେଲା, ମୁଁ ତମକୁ ବୁଝେଇ ଦଉଛି। ସ୍ପେସିଆଲ କ୍ୟାରେକ୍ଟର ଗୁଡାଙ୍କର ସ୍ପେସିଆଲନେସ୍ ରିମୁଭ କରିବା ଆମକୁ ଗ୍ରେପ୍ରେ ଦରକାର ପଡେ, ସେଟ୍ରେ ଦରକାର ପଡେ। ଧର ସେଟ୍ରେ ଗୋଟେ ଷ୍ଟେଟମେଣ୍ଟ ଅଛି, ଲାଷ୍ଟ ଲାଇନଟା ପ୍ରିଣ୍ଟ କରାହୁଏ। ହେଲା, ଆଗକୁ ବୁଝିବା। ତ ଆମେ ଜାଣିଲେ ଯେ ସ୍ପେସିଆଲ କ୍ୟାରେକ୍ଟର କଣ। ଗୋଟେ ସ୍ପେସିଆଲ କ୍ୟାରେକ୍ଟର ସେଟ୍ ହେଲା ୱାଇଲ୍ଡ କାର୍ଡ। ଏ ୱାଇଲ୍ଡ କାର୍ଡ ବ୍ୟତୀତ ବି ଅନ୍ୟାନ୍ୟ ସ୍ପେଶାଲ କ୍ୟାରେକ୍ଟର ଅଛନ୍ତି, ଡଲାର ଫଲାର। ତ ସ୍ପେଶାଲ କ୍ଲାସ ଇନକ୍ଲୁଡିଂ ୱାଇଲ୍ଡ କାର୍ଡର ସ୍ପେସିଆଲନେସ୍ କେମିତି ରିମୁଭ ହବ, ଏବେ ଆମେ ପଢିବା। ଦିଟା ସିଚୁଏସନ ଅଛି। ତମକୁ ଗୋଟେ ମୁଁ ଆଗରୁ ପଢେଇ ଦେଇଛି, କିନ୍ତୁ ସେଟା ସେଲ୍ କରେ, ସେଲ୍ ଚାପ୍ଟର ଅଂଶ ତମେ ଆଗରୁ ପଢିଛ ତ, କିନ୍ତୁ ଆକ୍ଚୁଆଲ ଟପିକଟା ଦରକାର ଥିଲା ବୋଲି ଆଗରୁ ପଢେଇ ଦେଇଛି। କିନ୍ତୁ ଟପିକଟା ହଉଛି ସେଲ୍ ଚାପ୍ଟର। ଆମେ ସେଲ୍ ଚାପ୍ଟର ଅଛନ୍ତି। ଫାର୍ଷ୍ଟଟା ହେଲା ଭେରିଏବଲ ସବଷ୍ଟିଚ୍ୟୁସନ, ଯୋଉଟା ତମେ ଆଗରୁ ପଢି ଦେଇଛ। ଭେରିଏବଲ ସବଷ୍ଟିଚ୍ୟୁସନ କଣ?
ଏଇଟା ସେଲ୍ କରେ। ଭେରିଏବଲ କଥାଟା ହେଲା ଯେ ଭେରିଏବଲ ସବଷ୍ଟିଚ୍ୟୁସନ ଜାଣିଛନ୍ତି କିଏ କରେ? ଆକ୍ଚୁଆଲି ଭେରିଏବଲ ବିଷୟରେ ଧାରଣା କରିନି ଅଳ୍ପ ବହୁତ, ଆଗକୁ ପଢିବା। ଆମର ଯେତେକ ଭେରିଏବଲ, ଏ ଭେରିଏବଲ ଗୁଡା ସେଲରେ ଷ୍ଟୋର ହୁଏ, ତେଣୁ ତାକୁ ଆମେ କହୁ ସେଲ୍ ଭେରିଏବଲ। କ'ଣ? Cell variable. ଧର x is equal to Ram. X ବୋଲି ଏଇଟା ଭାବ, ଏଇଟା ଗୋଟେ ଘର ଯାହା ଭିତରେ ରାମ ଷ୍ଟୋର ହେଇଛି। ଏ ଘର ନା ଏକ୍ସ। ମୁଁ ଏକ୍ସ is equal Hari କରିଦେଲି, ଏ ରାମଟା ଓଭରରାଇଡ୍ ହେଇକି କ'ଣ ହେଇଯିବ? ହରି ହେଇଯିବ। ତ ଯେତେବେଳେ ଆମେ କନସେପ୍ଟ ଆସିଲା ଭେରିଏବଲ ସବଷ୍ଟିଚ୍ୟୁସନ। ଭେରିଏବଲ ସବଷ୍ଟିଚ୍ୟୁସନ କ'ଣ ହୁଏ ନା, କୌଣସି ଭେରିଏବଲର ନାଁ ପୂର୍ବରୁ, ଧର x is equal to Ram, ତ ରାମର ଭ୍ୟାଲ୍ୟୁ ପାଇବା ପାଇଁ ତମେ ଏକ୍ସ ପୂର୍ବରୁ ଗୋଟେ ଡଲାର ଏକ୍ସ ମାନେ ତାହେଲେ କ'ଣ ହେଇଯିବ? ରାମ। କିମ୍ବା ଡଲାର କର୍ଲି ବ୍ରେସ୍ ଏକ୍ସ, ଏଇ ଦୁଇଟା ଭିତରୁ ତମେ ଯେକୌଣସିଟାକୁ ବ୍ୟବହାର କରିପାର, ତା ମାନେ ହବ ରାମ। ଏଇ ଯୋଉ ଭେରିଏବଲର ଭ୍ୟାଲ୍ୟୁ ପାଇବାକୁ କ'ଣ କହନ୍ତି? ଭେରିଏବଲ ସବଷ୍ଟିଚ୍ୟୁସନ। ବହୁତ ଥର ମୁଁ କହିଛି, ଆଜି ଆଉ ଥରେ କହିଦେଲି। ଧର x equal to 50, echo dollar x, simply dollar x ଲେଖିଲେ ବି ଭ୍ୟାଲୁ ପାଇବ 50। ଡଲାର ଦେଇକି କର୍ଲି ବ୍ରେସ୍ ଦେଲେ ବି ତମେ ପାଇବ ଭ୍ୟାଲୁ 50। କର୍ଲି ବ୍ରେସ୍ ବାଲା ତାର ଆଡଭାଣ୍ଟେଜ କ'ଣ ତମକୁ ଆଗରୁ କହିଦେଇଥିଲି। ବର୍ତ୍ତମାନ ଫାଇନାଲ ଷ୍ଟେଟମେଣ୍ଟ ହେଲା ତମ ଇଚ୍ଛା, ତମେ ଯୋଉଟାକୁ ବ୍ୟବହାର କରିପାର। ଠିକ ଅଛି। ନେକ୍ସଟ ହେଲା ଏବେ ଗୋଟେ କନସେପ୍ଟ ପଢିବା, କମାଣ୍ଡ ସବଷ୍ଟିଚ୍ୟୁସନ। କଣ ରେ? କମାଣ୍ଡ ସବଷ୍ଟିଚ୍ୟୁସନ। ଏ କମାଣ୍ଡ ସବଷ୍ଟିଚ୍ୟୁସନଟା ବୁଝ। କମାଣ୍ଡ ସବଷ୍ଟିଚ୍ୟୁସନ, ଏ କମାଣ୍ଡ ସବଷ୍ଟିଚ୍ୟୁସନ ବହୁତ ଦରକାର। ୟା ବିନା ସେଲ୍ ସ୍କ୍ରିପ୍ଟ ଲେଖି ହବ ନାହିଁ, କୌଣସି ଜିନିଷ ଲେଖି ହବ ନାହିଁ। ୟାର ସିଣ୍ଟାକ୍ସ ହଉଛି ପୋସିକ୍ସ ରେକମେଣ୍ଡ କରେ ଦିଟା ବ୍ୟାକଟିକ୍, ତା ଭିତରେ କମାଣ୍ଡ, କିମ୍ବା ଡଲାର ଦେଇକି ପ୍ୟାରେନ୍ଥେସିସ୍ ଭିତରେ କମାଣ୍ଡ, ଯୋଉଟା ତମ ଇଚ୍ଛା। କଣ ପରିସ୍ଥିତିରେ, କୋଉ ପରିସ୍ଥିତିରେ ଆମେ କମାଣ୍ଡ ସବଷ୍ଟିଚ୍ୟୁସନ କରନ୍ତି? ୟୁନିକ୍ସ କହେ ତମେ ପ୍ରମ୍ପ୍ଟ ଲେଖିଲା ପରେ ଯୋଉଟା ବି ତମ ପ୍ରମ୍ପ୍ଟ, ଡଲାର ପ୍ରମ୍ପ୍ଟ, ଇମିଡିଏଟ ଯାହା ଲେଖିବ ସେଇଟା କମାଣ୍ଡ, ପରେ କମାଣ୍ଡ ଲେଖିପାରିବନି। ଯେମିତି ମୋ ଇଚ୍ଛା ହେଲା ମୁଁ ଏଠି ଲେଖିଲି ରାମ, ତାପରେ ଲେଖିଲି କ୍ୟାଲ। ସେ କୋଉଟା କମାଣ୍ଡ ବୋଲି ଭାବିବ? ରାମକୁ ନା ରାମଟାକୁ କମାଣ୍ଡ ବୋଲି ଭାବିବ? ଏଟାକୁ ତା ଆର୍ଗୁମେଣ୍ଟ ବୋଲି ଭାବିବ, ଏରରଟି ଦବ, କମାଣ୍ଡ not ଫାଉଣ୍ଡ। ତେଣୁ ଭାଇ, ମତେ ଜୀବନରେ ଏମିତି ବହୁତ ଜାଗା ଦରକାର ପଡିବ ଯୋଉଠିକି କମାଣ୍ଡଟାକୁ ମଝିରେ ଲେଖିବାକୁ ପଡିବ। ଡଲାର ପ୍ରମ୍ପ୍ଟ ପରେ କିଛି ଲେଖିବାକୁ ପଡିବ, ମଝିରେ କମାଣ୍ଡ, ଏନି ମଝିରେ କୋଉଠି ଗୋଟେ କମାଣ୍ଡ ଲେଖିବାକୁ ପଡିବ। ସେଇଟାକୁ କମାଣ୍ଡ ଭାବିଦବ, ଏଇଟାକୁ ଭାବିବ ନାହିଁ, ଏରର ଦବ। ତ ସେ ପରିପ୍ରେକ୍ଷୀରେ ଫାଇନ ଯେ ଯଦି ଆମେ ଏମିତି କିଛି ଆବଶ୍ୟକତା ପଡିଲା ଯୋଉଠି କମାଣ୍ଡଟା ମୂଳରେ ଲେଖା ହବନି, କଣ ମୂଳରେ ଲେଖା ହବ ନାହିଁ, ତେବେ ଆମେ କମାଣ୍ଡକୁ ରନ୍ କରିପାରିବା ନାହିଁ। ତ ଯଦି ଆମର ଏମିତି ପରିସ୍ଥିତି ହେଲା, ମୂଳରେ ଲେଖା ହଉନାହିଁ, ଅନ୍ୟ ଜାଗାରେ ଲେଖା ହଉଛି, ତେବେ ତାକୁ ଗୋଟେ ବ୍ୟାକଟିକ୍ ଭିତରେ ରଖିଲେ ଆଗେ ଇଏ ରନ୍ ହବ। ତ ଏମିତି ବହୁତ ପରିସ୍ଥିତି ଅଛି। ଫାଷ୍ଟ ପରିସ୍ଥିତିଟା ଦେଖିବା, ଗୋଟେ କମାଣ୍ଡ ଭିତରେ ଆଉ ଗୋଟେ କମାଣ୍ଡ ରନ୍ କରେ, କମାଣ୍ଡ ୱିଦିନ୍ ଏ କମାଣ୍ଡ। ତ ସେକେଣ୍ଡ କମାଣ୍ଡ କେବେ ରନ୍ ହବନି, କାରଣ ସେଟା ସେ ବୁଝିପାରିବନି। ଏଇଟା ସବୁଠୁ ସହଜ ଉଦାହରଣ ଏମିତି ଦିଆହବ। ଇକୋ କମାଣ୍ଡ ଭିତରେ ମୁଁ ଚାହୁଁଛି date command, today is date. ସେ ବୁଝିପାରିବନି ଡେଟ୍ଟା କଣ। ମୁଁ କହିଲି ନା ନା, ଡେଟ୍ଟା ଗୋଟେ କମାଣ୍ଡଟା। ସେ କହିଲା ବ୍ୟାକଟିକ୍ ଭିତରେ ରଖ। କା ଭିତରେ ରଖ? ବ୍ୟାକଟିକ୍ ଭିତରେ ରଖ। ବ୍ୟାକଟିକ୍, ପେୟାର ଅଫ ବ୍ୟାକଟିକ୍, ବ୍ୟାକଟିକ୍ ଭିତରେ କଣ ରହିବ? କମାଣ୍ଡ। ତ ଆଗେ ଏଠି କଣ ହବ ନା, ଡେଟ୍ କମାଣ୍ଡଟା ରନ୍ ହବ, ତା ଆଉଟପୁଟଟା ପଳେଇ ଆସିବ, ତାପରେ ଇକୋ କମାଣ୍ଡ ରନ୍ ହବ। ଏ ଦେଖ କେତେ ସୁନ୍ଦର ହେଲା। ଆଗେ କୋଉ କମାଣ୍ଡଟା ରନ୍ ହେଇଗଲା? Date command. Date command ଆଉଟପୁଟଟା ପଳେଇ ଆଇଲା, ତାପରେ କିଏ ରନ୍ ହେଲା? ଇକୋ। ଏଟା ବହୁତ କାମରେ। ତ ସେମାନେ କଣ କରୁଛନ୍ତି, ଆଉ ଗୋଟେ ସିଣ୍ଟାକ୍ସରେ ବି ହୁଏ, ଏତେ ପପୁଲାର ଯେ ଏଇଟା ବ୍ୟାକଟିକ୍ ତମେ ଦେଇପାର, କିମ୍ବା ଏଟା ମନେ ରଖିଥାଅ ରେ, କିଏ କୋଉ ଇଣ୍ଟରଭ୍ୟୁ କୋଉଟା ଶିଖିଥିବ ଆମେ କେମିତି ଜାଣିବା? ସେମ୍ ଜିନିଷ, dollar single parenthesis, same output ଆସିଲା ନା ନାହିଁ? ତେଣୁ ତମେ ମନେ ରଖ, ୟୁନିକ୍ସ ଦି ଦିଟା ସିଣ୍ଟାକ୍ସ ସବୁ ଜିନିଷ ପାଇଁ।
ତେଣୁ ଏଇ ଦିଟା ସିଣ୍ଟାକ୍ସକୁ ମନେ ରଖ, ଯୋଉଟା ହେଲେ ଚଳିବ, ଯୋଉଟା ହେଲେ ଚଳିବ। ବ୍ୟାକଟିକ୍ ଭିତରେ ତମେ କମାଣ୍ଡ ରଖିପାର କିମ୍ବା ସିଙ୍ଗଲ ପାରାନ୍ଥେସିସ୍ ଭିତରେ କମାଣ୍ଡ ରଖିପାର। ଏଇ ଦିଟା ଯାକ ରିପ୍ରେଜେଣ୍ଟ କରିବ କମାଣ୍ଡ ସବଷ୍ଟିଟ୍ୟୁସନ। ଆଉ ଗୋଟେ ଉଦାହରଣ ଦବା। ଦେଖରେ, ସପୋଜ ମୁଁ ଲେଖିଲି a equal to 50, b equal to 70। ୟାଙ୍କୁ ମିଶେଇବା ପାଇଁ ଆମର ଗୋଟେ ଏକ୍ସପ୍ରେସନ ଅଛି, ଗୋଟେ କମାଣ୍ଡ ଅଛି EXPR ପଢେଇଥିଲି। EXPR dollar EXPR ନଦେଲେ ମିଶିବନି, EXPR arithmetic କରେ। EXPR dollar space ଦବ ପ୍ଲସ୍ ଡଲାର ବି। ଏଇ ଦେଖ, EXPR command shortcut ଆଉଥରେ ଦେଖିଦେବେ। ମିଶାଣ କରିବା ପାଇଁ ଆମର ବହୁତ କମାଣ୍ଡ ଅଛି, ଆଗକୁ ଶିଖିବା। ତାଠୁ ସହଜ କମାଣ୍ଡ ଗୋଟେ EXPR। EXPR 50 plus 70 କ'ଣ ପଢେଇଥିଲି? 50 ସ୍ପେସ୍ ଦେଇଦେବ, ମିଶାଣ ଫେଡ଼ାଣ ହରଣ ଗୁଣନ କରିବ। 50 ପ୍ଲସ୍ 30, ଆଉଟପୁଟ୍ ଆସିବ 80। EXPR command କ'ଣ ହୁଏ? ଭ୍ୟାଲୁ ଗୁଡ଼ା ଆଡ୍ କରିବା ପାଇଁ ବ୍ୟବହାର ଲାଗେ। କିନ୍ତୁ ମୁଁ ଚାହୁଁଛି ୟାଙ୍କର ମିଶାଣ ଫଳଟା ଗୋଟେ ଭେରିଏବଲରେ ଷ୍ଟୋର କରିବି। ମୁଁ ଲେଖିଲି c is equal to EXPR 50 plus 30, 50 plus 30। ଏଟା ସେ ନବ ନାହିଁ। କାହିଁକି ନା ଏଇ କମାଣ୍ଡଟା ମୂଳରେ ଅଛି ନା ଡାଳରେ ଅଛି? ଏଟା ମୂଳରେ ତ ନାହିଁ। ଏଟା ପୁରାଟା କମାଣ୍ଡ ଧରିଦବ, ଏରର ଖାଇବୁ। ଏ ପରି କରିବା କଣ? କମାଣ୍ଡଟା କୋଉଟା? EXPR। ଏକ ବ୍ୟାକଟିକ୍ ରଖିଦବ ଯେ ଆଗେ କୋଉଟା ରନ୍ ହବ? EXPR command ଆଉଟପୁଟଟା run, EXPR command ଏଟାକୁ ମିଶେଇବ ତ ମିଶାଣ ଫଳଟା କୋଉଠି ଯାଇକି ଷ୍ଟୋର ହବ? ସି ରେ।
ସି ରେ।
ହଁ, ବୁଝିପାର? ସିଣ୍ଟାକ୍ସ ଏରର କୋଉଠି? ଓ, ଏଠି ଗୋଟେ ସ୍ପେସ୍ ଦେଇନି ରେ।
ହଁ, ପ୍ଲସ୍ ପରେ ସ୍ପେସ୍।
ହୁଁ, ରାଇଟ୍। ଦେଖ, ଏଟା ତଥାପି ବ୍ୟାକଟିକ୍ ର ଆବଶ୍ୟକତା ଅଛି। ମୁଁ ଏଠି ଗୋଟେ ସିଣ୍ଟାକ୍ସ ଏରର ଭୁଲ କରିଦେଇଥିଲି ପୂର୍ବରୁ। ଏଠି ଗୋଟେ ସ୍ପେସ୍ ଥାଏ, ହଁ, ଅପରେଟର ଅପରାଣ୍ଡ ଭିତରେ, ତଥାପି ଏରର ଖାଇଲ। କିନ୍ତୁ ଏଠି କଣ କରିବା? ବ୍ୟାକଟିକ୍ ଟେ ଦେଇଦବା। ଏ ଦେଖ, ସି ରେ ଷ୍ଟୋର ହେଇଗଲା। ଇକୋ ଡଲାର ସି, କଣ ଆଉଟପୁଟ ଆସିବ? 80। ତେଣୁ ତମେ କଥାଟା ବୁଝ, ଏଟାକୁ ଆମେ ଡଲାର ଦେଲେ ବି ହବ। ବ୍ୟାକଟିକ୍ ନ ଦେଇକି ଯଦି ତମେ ଏଠି କଣ କରିବ, ଡଲାର ସିଙ୍ଗଲ ପାରାନ୍ଥେସିସ୍ ଦବ। ଏଟା ମନେ ରଖିଥାଅ, ଇଣ୍ଟରଭ୍ୟୁଅର ବାବୁ କିଏ କଣ ପଢିକି ଆସିଛି କିଏ ଜାଣିଛି। ହଁ, ଏ ଦେଖ, ସି is equal to 80। ତ ତମେ କମାଣ୍ଡ ସବଷ୍ଟିଟ୍ୟୁସନ ତମକୁ ବହୁତ ଜାଗାରେ ଦରକାର ପଡ଼ିବ, ଯୋଉଠିକି ତମେ କଣ କରିବ। କମାଣ୍ଡ ସବଷ୍ଟିଟ୍ୟୁସନ ମୂଳ ମନ୍ତ୍ର କଣ? ଯଦି ଏମିତି କିଛି, ଏଟା ମନେ ରଖରେ ଫାଇନାଲ, ଯଦି ଏମିତି କିଛି ପରିସ୍ଥିତି ଆସିଲା ଯୋଉଠିକି ବିଗିନିଂରେ କମାଣ୍ଡଟା ନାହିଁ, କିଛି ଏକ୍ସପ୍ରେସନ ଅଛି, ତାପରେ କମାଣ୍ଡଟା ଅଛି, ତେବେ ସେ କମାଣ୍ଡଟାକୁ ବୁଝି ହିଁ ପାରିବ ନାହିଁ। ସେ କମାଣ୍ଡଟାକୁ ତମେ ବ୍ୟାକଟିକ୍ ଭିତରେ ରଖ କିମ୍ବା ଡଲାର ଦେଇକି ପାରାନ୍ଥେସିସ୍ ଭିତରେ ରଖ। ଏଇ କନସେପ୍ଟଟାକୁ କଣ କହନ୍ତି?
Command substitution.
Command substitution. ଏ କମାଣ୍ଡ ସବଷ୍ଟିଟ୍ୟୁସନ ଯୋଉ ବ୍ୟାକଟିକ୍ ଟି ବ୍ୟବହାରରେ ଲାଗେ, ଏ ବ୍ୟାକଟିକ୍ ର ସ୍ପେସିଆଲନେସଟା ଡବଲ କୋଟ୍ କଣ କରିପାରେ ନା? ରିମୁଭ କରିପାରେ ନା। ଏଇ ବ୍ୟାକଟିକ୍ ର ସ୍ପେଶାଲନେସ୍ କୁ ରିମୁଭ କରିବା ପାଇଁ ସିଙ୍ଗଲ କୋଟ୍ ଦରକାର ପଡେ। ଏଇଥିପାଇଁ ସେ ସିଙ୍ଗଲ କୋଟ୍ କାଢିଥିଲେ। ହଁ, କଣ ହେଲା କି ଫାଷ୍ଟ ଏଗୁଡା ସବୁ ନଥିଲା। ଯେତେବେଳେ ନଥିଲା, ଡବଲ କୋଟ୍ ଦେଇ କାମ ଚଳେଇ ଦଉଥିଲେ। ତ ଉଦାହରଣଟା ଦେଖ। ମୁଁ କହିଲି ମୁଁ ଚାହୁଁଛି ପ୍ରିଣ୍ଟ କରିବା ପାଇଁ ଇକୋ ଡବଲ କୋଟ୍ ଭିତରେ ବ୍ୟାକଟିକ୍ ଡେଟ୍। ମତେ କୁହ, ଡେଟ୍ ବ୍ୟାକଟିକ୍ ଡେଟ୍ ପ୍ରିଣ୍ଟ ହବ ନା ଡେଟ୍ କମାଣ୍ଡ ଆଉଟ ପ୍ରିଣ୍ଟ ହବ? ଦେଖ, ଡେଟ୍ କମାଣ୍ଡର ଆଉଟପୁଟ୍ ପଳେଇ ଆଇଲା। କାହିଁକି ନା ଡବଲ କୋଟ୍ ବ୍ୟାକଟିକ୍ ର ସ୍ପେଶାଲନେସ୍ ଟାକୁ ରିମୁଭ କରି ପାରିଲା ନାହିଁ। ଯଦି ଏଇଠି ମୁଁ ସିଙ୍ଗଲ କୋଟ୍ ଦେଇଦେବି, କଣ ପ୍ରିଣ୍ଟ ହବ କୁହ? କବି?
ସେଇ ଡେଟ୍ ହିଁ ପ୍ରିଣ୍ଟ ହବ।
ସେଇଟା ଡାଇରେକ୍ଟ ଦେଇଦବ। ଏ ଦେଖ, କେମିତି ଲାଗିଲା? ଏବେ ବୁଝିଗଲ ଯେ ସିଙ୍ଗଲ କୋଟ୍ ବ୍ୟାକଟିକ୍ ର ସ୍ପେଶାଲ ମିନିଂ ଟାକୁ ରିମୁଭ କରିଦେଲା, ଡବଲ କୋଟ୍ ପାରିଲା ନାହିଁ।
ହଁ।
ତ ଏଇଗୁଡ଼ା ସବୁ ଡିପ୍ ଡିଟେଲ୍ସ। ଇଣ୍ଟରଭ୍ୟୁ ୟୁନିକ୍ସରେ ତମେ ଇଣ୍ଟରଭ୍ୟୁ ବେଳେ ପଚାରିବ ହାୟର ଲେଭେଲରେ, "What is the difference between single quote and double quote?" ମୁଁ ସବୁ ରକମ ତମକୁ ବୁଝେଇ ସାରିଲିଣି। ଆମେ ଯାହା ପଢୁଛନ୍ତି, ଦେଖ, ଆମେ ଡିପ୍ ଡେପ୍ଥରେ ପଢୁଛନ୍ତି।
ସାମଲ ବାବୁ, କଣ କହୁଛ? ଏଗୁଡ଼ା ସବୁ ଭେରି ସମସ୍ତଙ୍କର ଏଥିରେ କଣ ଥାଏ ନା ଡାଉଟ ଥାଏ। ଆମେ କିନ୍ତୁ ଚେଷ୍ଟା କରୁଛନ୍ତି ତମ ଫାଉଣ୍ଡେସନ ବେସ୍ ତମର ଏତିକି ଷ୍ଟ୍ରଙ୍ଗ କରିଦେବି ଯେ ତମ ରେଷ୍ଟ ଅଫ ଲାଇଫ ୟୁନିକ୍ସକୁ ଦେଖିଲା ମାନେ ସବୁ କିଛି ବୁଝିପାରିବ। ଠିକ ଅଛି? କାରଣ ଏଗୁଡ଼ା ଛୋଟ ଜିନିଷ, କିନ୍ତୁ ଏ ଛୋଟ ଜିନିଷ ଗୁଡ଼ା ଟୋଟାଲ ସେ ନ ଶିଖିକି ଆଉ ବଡ଼ ଜିନିଷ ଶିଖିବା ପାଇଁ ବହୁତ ସବୁ ଲୋକ ଚେଷ୍ଟା କରନ୍ତି। ଫାଉଣ୍ଡେସନ ଯଦି ତମେ ନାହିଁ, ବ୍ୟାକଟିକ୍ ଧରି ହବନି। ତ ସିଙ୍ଗଲ କୋଟ୍ କ'ଣ, ଡବଲ କୋଟ୍ କ'ଣ, ତାଙ୍କର ଆବଶ୍ୟକତା କ'ଣ? ତେଣୁ ଆମେ ଭେରିଏବଲ ସବଷ୍ଟିଚ୍ୟୁସନ ଶିଖିଲେ, କମାଣ୍ଡ ସବଷ୍ଟିଚ୍ୟୁସନ ଶିଖିଲେ, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଶିଖିବା ଗୋଟେ ନୂଆ କନସେପ୍ଟ, ରିଡାଇରେକ୍ସନ। କଣରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା କେହି ଶିଖେଇବେନି। ଶିଖିଥିଲେ ନା ଶିଖେଇବେ? କେତେ ପଣ୍ଡିତ ବୋଲୁଛନ୍ତି, ତମେ ଚିନ୍ତା କରନା। ମୁଁ 1500 ଖଣ୍ଡେ ପିଲାଙ୍କୁ ପଢ଼ାଇ ସାରିଲିଣି। ଏ କନସେପ୍ଟ ହେଲା ରିଡାଇରେକ୍ସନ। ଷ୍ଟୁଡେଣ୍ଟ 40-50 ଲକ୍ଷ ପ୍ୟାକେଜ ଧରିକି ବୁଲୁଛନ୍ତି। ପଢ଼ ତମମାନେ ବି। ରିଡାଇରେକ୍ସନ, ଏ ରିଡାଇରେକ୍ସନ କ'ଣ? ଏଟା ଗୋଟେ ସୁନ୍ଦର କନସେପ୍ଟ, ଠିକ ଅଛି? ଏଇ ରିଡାଇରେକ୍ସନ ଅଣ୍ଡରରେ ଆମର ଗୁଡ଼ାଏ ସିମ୍ବଲ ବ୍ୟବହାରରେ ଲାଗେ। ହେଲା, ବଡ଼ କନସେପ୍ଟଟା। ସେ ସିମ୍ବଲ ତମେ ସବୁବେଳେ ବ୍ୟବହାର କରୁଛ। କ୍ୟାଟ୍ରେ ଯେତେବେଳେ ମୁଁ କହିଲି ଫାଇଲଟା ତିଆରି ହୁଏ, ସାମଲ ବାବୁ, କ୍ୟାଟ୍ ତାପରେ କ'ଣ? ସିମ୍ବଲ, ତାପରେ ଫାଇଲ ନା କହିଲି ନା ନାଇଁ? ତ ଏଠି ଫାଇଲ ତିଆରି କରିବାରେ କ୍ୟାଟ୍ର କିଛି ମହତ୍ଵ ନାହିଁ, ଏଇ ସିମ୍ବଲଟାର ମହତ୍ଵ ଅଛି ବାବୁ। ଠିକ, ମୁଁ 50ଟା ଫାଇଲ ତିଆରି କରିଦେବି ଏଇ ସିମ୍ବଲ ବ୍ୟବହାର କରି, କ୍ୟାଟ୍ର ବ୍ୟବହାର ନ କରିକି। ତେଣୁ ଏଇ ସିମ୍ବଲ, ତେଣୁ ରିଡିରେକ୍ସନ ଅଣ୍ଡରରେ ଗୁଡ଼ାଏ ସିମ୍ବଲ ଆସେ। ତମେ ଏଇ ସିମ୍ବଲ ଗୁଡାକ ଯେପର୍ଯ୍ୟନ୍ତ ତମେ ବୁଝି ନାହାନ୍ତି, ଆମେ କ୍ୟାଟ୍ରେ ଫାଇଲ ତିଆରି ହୁଏ ନା ଏଇ ସିମ୍ବଲ। ଏଇ ଦେଖୁନ, ମୁଁ ତମ ଇକୋରେ ଗୋଟେ ଫାଇଲଟା ତିଆରି କରିଦେବି। କଣ ଗୋଟେ ଫାଇଲ ତିଆରି କରି ଫାଇଲ ଭିତରେ କଣ ରଖିବି? ଗିରି ବାବୁ କୁହ, ମୁଁ ଇକୋରେ କରିଦଉଛି। କଣ ମତେ ଦି ତିନିଟା ଲାଇନ କୁହ।
Line, Ram is good boy, Sita is good girl.
Ram, ହଁ, ମୁଁ ତ କରିଦଉଛି, ଇକୋରେ ଫାଇଲଟା କରିଦଉଛି। ହେଲା, Ram is a good boy. ଆଉ କଣ ଲେଖିବି କହ? ଆଉ line they.
Sita is good girl.
Sita is a good. ଯେତେ ଲାଇନ ଦେବୁ ମୁଁ ସେତେ ଲାଇନ ତିଆରି କରିଦେବି। ଜୟ ଜଗନ୍ନାଥ, ଆଉ ଗୋଟେ ଲେଖିଦେବି ତିନି ଲାଇନ, ଜୟ। ତ ଦେଖ, କନସେପ୍ଟଟା ହେଲା, ସରି, ଏଟାକୁ ରାଇଟ୍ ଚେଭରନ୍ abc.txt, abc dot, ଯେମିତି କ୍ୟାଟ୍ରେ କରୁଥିଲି ରାଇଟ୍ ଚେଭରନ୍ ଦେଇକି, ଏଠି ବି ମୁଁ ଇକୋରେ ଗୋଟେ ଷ୍ଟେଟମେଣ୍ଟ ଲେଖିଲି। ବୁଝ ଛୁଆମାନେ। ତ କ'ଣ କଲି? ରାଇଟ୍ ଚେଭରନ୍ ଦେଲି, କ୍ୟାଟ୍ରେ ଦଉଥିଲି, ଏଠି ଫାଇଲ୍ ନାଁଟା ଦେଲି, ଫାଇଲ୍ ସେଭ୍ ହେଇଗଲା। cat abc.txt। ଦେଖରେ, ଫାଇଲଟା ହେଲା ନା ନାଇଁ? ଯୋଉ ଫାଇଲଟା କହୁଥିଲୁ, ଫାଇଲଟା ହେଲା ନା ନାଇଁ?
ହଁ ସାର୍।
ତେଣୁ ମହାତ୍ମ୍ୟ କ୍ୟାଟ୍ କମାଣ୍ଡର ନଥାଏ। ଏଠୁ ତମେ ଏତେ ଛୁଆମାନେ ବୁଝ ଯେ କ୍ୟାଟ୍ ରାଇଟ୍ ଚେଭରନ୍ ଫାଇଲ, ତ ମୁଁ ଇକୋ ଦେଇକି ଫାଇଲ କରିଦେଲି ରାଇଟ୍ ଚେଭରନ୍ ଦେଇକି। ତେଣୁ ମହାତ୍ମ୍ୟ ହେଲା ଯେ ରାଇଟ୍ ଚେଭରନ୍ର, ଏ ରାଇଟ୍ ଚେଭରନ୍ଟା କ'ଣ? ଏଇଟା ଗୋଟେ ରିଡିରେକ୍ସନ ଅଣ୍ଡରରେ ଆସେ। କନସେପ୍ଟଟାକୁ ବୁଝିବାକୁ ପଡ଼ିବ। ତ ମୁଁ ଆଗେ ସିମ୍ବଲ ଗୁଡ଼ା ଲେଖିଦିଏ। ରିଡିରେକ୍ସନରେ ଗୁଡ଼ାଏ ସିମ୍ବଲ ଆସେ। ଫାର୍ଷ୍ଟ ଗୋଟେ ସିମ୍ବଲ ଆସେ ଲେଫ୍ଟ ଚେଭରନ୍, ଇଏ ହେଉଛି ସମାନ 0 ଲେଫ୍ଟ ଚେଭରନ୍। ଗୋଟେ ଆସେ ରାଇଟ୍ ଚେଭରନ୍, ଇଏ କିମ୍ବା ଅର୍ ଇଏ 1 ରାଇଟ୍ ଚେଭରନ୍। ଗୋଟେ ଆସେ 2 ରାଇଟ୍ ଚେଭରନ୍, ଏଟା ବୁଝେଇବି। ଗୋଟେ ଆସେ ଆମ୍ପରସେଣ୍ଡ ରାଇଟ୍ ଚେଭରନ୍, ଠିକ। ୟାକୁ ଆଉ ଦିଟା ଉପାୟରେ ବି ଲେଖିବ। ସବୁ ସିମ୍ବଲ ଗୁଡ଼ା ମନେ ରଖିବ, ହାୟର ଲେଭେଲ ଏଗୁଡ଼ା ସବୁ ଦେଖିବ। ୟାର ମାନେ ହେଲା 2 right chevron ampersand 1 or 1 right chevron ampersand 2। ଏଟା ampersand right chevron ଗୋଟେ ଅଛି। ଏଠି ଗୋଟେ ଡବଲ ରାଇଟ୍ ଚେଭରନ୍ ଅଛି। ଏଠି ଗୋଟେ ଡବଲ ଲେଫ୍ଟ ଚେଭରନ୍ ବି ଅଛି। ଏଠି ଗୋଟେ ଟ୍ରିପୁଲ ଲେଫ୍ଟ ଚେଭରନ୍ ବି ଅଛି। ଏତେ ଗୁଡ଼ା ସିମ୍ବଲ, ଏ ସବୁ ସିମ୍ବଲ ଗୁଡ଼ା ଗୋଟେ ଟପିକ ଅଣ୍ଡରରେ ଆସେ, ରିଡାଇରେକ୍ସନ। କଣ ଏସବୁ ସିମ୍ବଲର ମହାତ୍ମ୍ୟ? ଠିକ ଅଛି। ତ ତେଣୁ ସିମ୍ବଲ ଗୁଡ଼ା ଅଛି ନା ନାଇଁ? ତମେ ଖାଲି ଗୋଟିଏ ଦେଖିଛ ରାଇଟ୍ ଚେଭରନ୍, ଲେଫ୍ଟ ଚେଭରନ୍ ବି ଅଛି। ତ ଏ କନସେପ୍ଟ। ତେଣୁ ନେକ୍ସଟ କ୍ଲାସରେ ପଢିବା। କ୍ଲାସ ମିସ୍ କରନା ମୋର ଟିକେ। କେତେଟା ପିଲା ଯିଏ ପଢିବ ଦେଖରେ, ଆମେ ପ୍ରତ୍ୟେକ କ୍ଲାସରେ ଯାହା ଶିଖିବା ତମେ ଆଉ ମାନେ ବହୁତ ଭଲ ଜିନିଷ ଲର୍ନ କରିବ, ହେଲା। ସୋ ଏନି ଡାଉଟ୍ସ କିଛି ଯଦି ଅଛି ପଚାର। ହଁ ରେ। କଣ ପଚାରୁଥିଲି? ନା ଏମିତି କେମିତି ହବ? ଏ ଦେଖ, ସେମିତି ଦେଖ, ଗୋଟେ ଫାଇଲ ଦେଖ, ଏଟା ଗୋଟେ ଫାଇଲର ଡାଟା ଅଛି। ଏଟା ସପୋଜ ଦିଟା ଫାଇଲ ଅଛି, ହେଲା। ତାକୁ ଗୋଟେ ଫାଇଲକୁ କେମିତି କପି କରିବୁ? ସେ କଣ କରିବୁ? କନକେଟିନେଟ କରିପାରିବୁ। ମୋ କହିବା କଥା, ଏ ଫାଇଲ, ଏଟା ଗୋଟେ ଫାଇଲର ଡାଟା, ଏଟା ଆଉ ଗୋଟେ ଫାଇଲର ଡାଟା। ତ ତାକୁ ତୁ ଗୋଟେ ଫାଇଲରେ ରଖିପାରିବୁ, କପି କରି, କପି ଶବ୍ଦଟା ଲାଗିପାରିବନି, ତାକୁ ରଖିପାରିବୁ। କଣ ରଖିପାରିବୁ? ତ ପ୍ରଶ୍ନ ଦେଖ, ମଲ୍ଟି ଧର ଏ ଫାଇଲଟା ହେଲା a.txt, b.txt। ଏକୁ ତୁ ମଲ୍ଟିପୁଲ ଫାଇଲକୁ ତୁ ଆରାମରେ ଗୋଟେ ଡିରେକ୍ଟୋରୀରେ କପି କରିକି ତାକୁ ତୁ ତୋ ନାଁ ଅଲଗା ଅଲଗା ଦେଇପାରିବୁ। କିନ୍ତୁ ତୁ ଯଦି ପ୍ରଶ୍ନଟା ପଚାରିଲୁ ଏ ଫାଇଲର ଡାଟା, ଏ ଫାଇଲର ଡାଟାକୁ ମିଶେଇକି, କଣ ମିଶେଇକି ଆଉ ଗୋଟେ ଫାଇଲ ରଖିବା ପାଇଁ ଚାହେଁ, କପି କରିବା ପାଇଁ ଚାହେଁ କିମ୍ବା ରଖିବା ପାଇଁ ଚାହେଁ, ସେଟା କପି ୱାର୍ଡ ଆଉ ସେଠି ହେବନି, ଷ୍ଟୋର ଲଗେଇ ପାରିବା। ସେଟା ମୁଁ କରିଦେବି ସାଙ୍ଗେ ସାଙ୍ଗେ। କଥାଟା ବୁଝୁଛୁ ତ ମୁଁ କଣ କହୁଛି? ଏ ଧରଣର ପ୍ରଶ୍ନ ନଥିଲା, ଏଟାକୁ ଏମିତି କରିହବ। ଦେଖ, କ୍ୟାଟ୍ କରିଦବୁ, ଏ ଫାଇଲ ନାଁ ଦେଇଦେବୁ, ଧର ଯୋଉଠି ବି ସେ ଫାଇଲ ଥାଉ, F1, ତାପରେ କଣ ହଉଛି F2। ଠିକ, ଏ ଦିଟା ଫାଇଲର ଡାଟା କଣ ହବ ନା ତଳକୁ ତଳ ଦେଖାଯିବ। ମଲ୍ଟିପୁଲ ଫାଇଲର ଡାଟାଟା କଣ ହେଇଗଲା? କନକେଟିନେଟ ହେଇଗଲା। ତାକୁ କଣ କରିବୁ? ରାଇଟ୍ ସେଭ୍ରନ୍ ଦେଇକି ଗୋଟେ ଡେଷ୍ଟିନେସନ ଦେଇଦେବୁ, ହେଲା। ସେ ଡେଷ୍ଟିନେସନ ରେ ସେ ଯାଇକି କଣ ଷ୍ଟୋର ହେଇଯିବ। ଏଟା କପି ୱାର୍ଡ ଲାଗିବନି। ଦେଖ, ସପୋଜ ମୋର ଗୋଟେ ଫାଇଲ ଅଛି, ଏଟା ଗୋଟେ ପ୍ରଶ୍ନ ହେଇପାରେ ଇଣ୍ଟରଭ୍ୟୁର। ଗୋଟେ cat a.txt, a.txt ଗୋଟେ ଫାଇଲ ମୁଁ ଦେଖ ରାମ ହରି ଲେଖି ଦଉଛି, ହେଲା, ରାମ ହରି। ଆଉ ଗୋଟେ ଫାଇଲ କରିଦଉଛି b.txt, b.txt, Sita Gopal, Sita Gopal. ତ ଦେଖ କଣ ହୁଏ ନା, ଯେତେବେଳେ ଆମେ କ୍ୟାଟ୍ ଦିଟା ଫାଇଲ ନାଁ ଦବା, ଦିଟା ଫାଇଲକୁ ଯୋଡ଼ିକି ଦେଖାଏ। Cat a.txt, b.txt, ଦିଟା ଫାଇଲ ଡାଟା ଯୋଡ଼ିକି ଦେଖେଇଲା ନା ନାଇଁ? ଏଇଟାକୁ ଆମେ ଗୋଟେ ଜାଗାରେ ଷ୍ଟୋର କରିଦେଇପାରିବା, ଯେକୌଣସି ଜାଗାରେ, ମାଇ ଡିଆଇଆର ଷ୍ଟୋର ଯୋଉଠି ଚାହିଁବୁ। ମାଇ ଡିଆଇଆର ସ୍ଲାସ୍ ତା ନାଁ କଣ ଦେଇଦେବି ଯାହା, c.txt। ଏଟା କପି କହିବୁନି ଏଟା ଗୋଟେ ଟିପିକାଲ କ୍ୱେଶ୍ଚନ, ଏଟା କପି ହେଲାନି, କପି ସିପି କମାଣ୍ଡ ଦରକାର, ହେଲା। ଦେଖ, କ୍ୟାଟ୍ ମାଇ ଡିଆଇଆର ସ୍ଲାସ୍ ଗୋଟେ tricky question. Cat my dir slash c dot ହେଇ, but it's not copy. ମୁଁ କପି ବୁଝିପାରୁଛୁ ତ? ଏଟା କପି ହେଲା କି କହିବୁ? ଆମେ କଣ କଲେ? ଦିଟା ଫାଇଲର ଡାଟାକୁ କନକେଟିନେଟ କରିକି ଥାର୍ଡ ଫାଇଲରେ ଷ୍ଟୋର କଲେ। କଣ କଲେ? ଥାର୍ଡ ଫାଇଲରେ ଷ୍ଟୋର କଲେ। କପିର ଡେଫିନେସନ ଅଲଗା, କାରଣ ଆମକୁ ୱାର୍ଡ ଗୁଡାକୁ ଚୁଜ୍ କରିବାକୁ ପଡିବ ସବୁବେଳେ। କପି ମାନେ ଗୋଟେ ଫାଇଲ ଗୋଟେ ଫାଇଲ ତା ଡାଟାଟା। କପି ମାନେ କଣ କି ଗୋଟେ ଫାଇଲର ଡାଟା ଦେଖ, ମତେ କହ, ମୁଁ କହିଲି ଜେରକ୍ସ କର ଦି ଗୋଟେ, ମୁଁ କହିଲି ଏଟା ଗୋଟେ ପେଜ ଜେରକ୍ସ କର। ଧର ଏଇଟା ଗୋଟେ ପେଜ, ୟାର ଜେରକ୍ସ କର, ଏଟା ଜେରକ୍ସ ହେଇଗଲା। ଆଉ ଗୋଟେ ପେଜ ଅଛି, ତାକୁ ଜେରକ୍ସ କର, ଜେରକ୍ସ ହେଇଗଲା। ତାପରେ ଦିଟାକୁ ଷ୍ଟାପଲ କରିଦେ, ଷ୍ଟାପଲର ମାରିଦେଲୁ। ତେବେ ଦିଟା ଫାଇଲ ମିଶିକି ଜେରକ୍ସ ହେଲା ନା ଜେରକ୍ସ ହେଲା ପରେ ଷ୍ଟାପଲ ହେଲା? ଷ୍ଟାପଲ ହେଲା। ତେଣୁ ଆମେ ସେମିତି କହିପାରିବା ନାହିଁ ଯେ ଦିଟା ଫାଇଲକୁ ମିଶେଇକି କପି କରିଦେଲେ। ନା, ଦିଟା ଫାଇଲକୁ ଯୋଡ଼ିଦେଲେ, ତାପରେ ଷ୍ଟୋର କରିଦେଲେ। କଣ କହିବା? ଷ୍ଟୋର କରିଦେଲେ। କପି ୱାର୍ଡ ଏଠି ଲାଗିବ ନା। ଏନି ମୋର ଡାଉଟ୍ସ? ୟୁନିକ୍ସରେ ହଜାରେ କାମ ହଜାରେ ଉପାୟରେ କରିହବ, ହେଲା, କିନ୍ତୁ ଅଥେଣ୍ଟିକ ୱାର୍ଡ ଗୁଡ଼ା ୟୁଜ୍ କରିବା। କ୍ଲାସ୍ କର ରେ, କ୍ଲାସ୍ କର। ତମ ବ୍ୟାଚରେ ବହୁତ ଅଧିକା ପଢଉଛି, ଠିକ ଅଛି, ଡିପ୍ ଡିଟେଲରେ ପଢଉଛି। ହଁ, ମାନେ ସାରି, କାରଣ ତମ ବ୍ୟାଚରେ ବହୁତ ଜିନିଷ ବୁଝିପାରୁନ ପିଲା, ତ ସାରିବା ଉଦ୍ଦେଶ୍ୟରେ ପଢଉନି। ଗୋଟେ ଗୋଟେ କନସେପ୍ଟକୁ ପାଞ୍ଚ ପାଞ୍ଚଟା ଉଦାହରଣ ଦଉଛି ନା ନାଇଁ? ସାମଲ ବହୁତ ଧୀରେ ଧୀରେ ପଢଉଛି, କାହିଁକି ତମେ ବୁଝିପାରୁନ। ବହୁତ ପିଲା ଅଛନ୍ତି ତମ ବ୍ୟାଚରେ, ନନ୍ ଆଇଟିରୁ ଅଛ, ବିଗିନିଂ କରୁଛ ତ ପଢ଼, କ୍ଲାସ୍ କର। ଠିକ୍ ଅଛି, ରହିଲି। ହଁ।